ହାଏ ସାଙ୍ଗମାନେ, ଶୁଭ ସକାଳ। କେମିତି ଅଛନ୍ତି? ଆଶା କରୁଛି ମୋ ଭାଇ ଭଉଣୀମାନେ ସମସ୍ତେ ଭଲରେ ଥିବ। ସାଙ୍ଗମାନେ, କାଲି ଗୋଟେ Q&A video ପାଇଁ ଗୋଟେ ପୋଷ୍ଟ କରିଥିଲି, ଦେଖନ୍ତୁ। ତ ଏ ପୋଷ୍ଟରେ 118 କମେଣ୍ଟ ଆସିଛି। ତ ଏ 118 ସବୁ କମେଣ୍ଟରେ ରିପ୍ଲାଏ ଦେବି। ଓ କିଏ ଭାଇ ଭଉଣୀମାନେ ସବୁ କମେଣ୍ଟ କରୁଛନ୍ତି, ସବୁ ରିପ୍ଲାଏ ଦେବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ଟାଇମ୍ ଏବେ ହେଉଛି 1:15। ତ 1:15 ପାଖରୁ ଏବେ ଷ୍ଟାର୍ଟିଂ କରିବା। ସକାଳ କରିଥାନ୍ତି, ସକାଳ କାହିଁକି କଲିନି? କାରଣ ବେପାର ଯାଇଥିଲି ଆଉ ସେଥିପାଇଁ ଟିକେ କରିପାରିଲିନି। ତ ଏବେ ଦିନ 1 ପାଖରୁ ତ ଏବେ କମେଣ୍ଟ ସବୁ ପଢ଼ିବି, ରିପ୍ଲାଏ ଦେବି, ହେଲା। ଚାଲନ୍ତୁ, ଫାଷ୍ଟ କମେଣ୍ଟ ଦେଖିବା। ସାଙ୍ଗମାନେ, କମେଣ୍ଟ ପଢ଼ିବା ଆଗରୁ ଦେଖନ୍ତୁ କେମିତି ବର୍ଷା ହେଉଛି। ତ ସାଙ୍ଗମାନେ, ତ ଆମ ବାଲେଶ୍ୱର ସବୁବେଳେ ବର୍ଷା ହେଉଛି। ତ ଆମ ଗାଁ ଗହଳିରେ ବର୍ଷା ହେବନି, ଲାଇନ୍ କାଟିଦେବ। ମାନେ ମାସକୁ ମାସ ଠିକ୍ ଟାଇମ୍ ଟାଟା ପଇସା ନେଉଛୁ। ଟିକେ ଖାଲି ବର୍ଷା ହେଇଯିବ ନା, ଲାଇନ୍ କାଟିଦେଇଛି। ତ ଆମେ ଘର ଭିତରେ ବ୍ଲଗ୍ କରିଥାନ୍ତେ, ଘର ଭିତରେ ବସି ହେଉନି, ଲାଇନ୍ ନାହିଁ, କେମିତି ବ୍ଲଗ୍ କରିଥାନ୍ତେ? ତ ବ୍ଲଗ୍ କରିପାରିନି। ଦେଖନ୍ତୁ, ବାହାରେ ଆସି ବସିଛି। ତ ଟିକେ ଟିକେ ବର୍ଷା ପକାଉ। ଦେଖନ୍ତୁ, ଏଇ ଗଛ ଟିକେ ବର୍ଷା ପଡ଼ୁଛୁ। ଯଦି ବିଶ୍ୱାସ ନ ହେଉଛି, ମୋବାଇଲ ଦେଖନ୍ତୁ, ହେଲା, ଦେଖିପାରିଲେ ମୋବାଇଲ କିନ୍ତୁ ପାଣି ପଡ଼ିଛି। ତ ଏ ଯିବା ଯିବା ବର୍ଷା ପଡ଼ୁଛି। ଏବେ ଚାଲନ୍ତୁ, ଏବେ ପ୍ରଥମ କମେଣ୍ଟକୁ ଦେଖିବା, କିଏ ଭାଇ ଫାଷ୍ଟ କମେଣ୍ଟ କରୁଛନ୍ତି। ଭିଲେଜ୍ ବୟ ବାଦଲ, ବାଦଲ ଭାଇ କମେଣ୍ଟ କରୁଛନ୍ତି, ମାଲିକ ଜୟ ଜଗନ୍ନାଥ ଭାଇ, ପୁରୀ କେବେ ଆସ, ମୁଁ ବି ଯିବାର ଅଛି ଲାଇନରେ କ୍ୟାବିନେଟ୍ ଆଉ ବେସ୍ କ୍ୟାବିନେଟ୍ ଆଣିବା ପାଇଁ। ଯେବେ ଯିବି ତୁମ ସହିତ ଦେଖାହେବ। ହଁ ଭାଇ, ଦେଖାହେବ। ତୁମେ ଯେବେ ଆସ ଆସ, ମୋ ଦ୍ୱାରା ଆସିବ, ମୁଁ ତୁମକୁ ଭଲ କ୍ୟାବିନେଟ୍ ଦେବି, ଯେଟା ଭଲ ବାଜିବ। ମୋ ଦ୍ୱାରା କହିବି ଭାଇକି ଟିକେ, ଆମର ଅନିକେତ ଭାଇ କହିବି କି ଭାଇଙ୍କୁ ଭଲ କ୍ୟାବିନେଟ୍ ଦିଅ, ଭଲ ବାଜିବ। ତ ମୋ ଦ୍ୱାରା ରିକ୍ୱେଷ୍ଟ କରିବି ଭାଇ, ତୁମ ଭଲ ଜିନିଷ ପାଇବ। ଆଉ ଏ କଥା କହିଲ ପୁରୀ, ପୁରୀ ଭାଇ କେବେ ଯିବା। Thanks ବାଦଲ ଭାଇ, ଏତେ ସାରା ଭଲ କମେଣ୍ଟ ଦେଇଥାରୁ। ଲଭ୍ you ଭାଇ। ଚାଲନ୍ତୁ ଭାଇ, ନେକ୍ସଟ କମେଣ୍ଟ ପଢ଼ିବା। ହେମନ୍ତ କୁମାର ବିଶ୍ୱାଳ, ହେମନ୍ତ ଭାଇ କମେଣ୍ଟ କରୁଛନ୍ତି, ମୁଁ ବାସ୍ ଏତିକି କହିବି, ଆପଣ ଭିଡ଼ିଓ ବହୁତ ଭଲ ଲାଗୁଛି ଭାଇ। ତୁମର ସ୍ମଲ୍ ଡିଜେ ସେଟଅପ୍ ବଟ୍ ବହୁତ ଭଲ ଲାଗୁଛି। ଭାଇଙ୍କ ଘର ହେଉଛି ଅନୁଗୁଳ। Thanks ଭାଇ। ଭାଇ କହୁଛନ୍ତି ମହାକାଳ ଡିଜେ ତାଙ୍କୁ ବହୁତ ଭଲ ଲାଗୁଛି। Thanks ଭାଇ, ହେଲା। ଚାଲନ୍ତୁ ଦେଖିବା, ନେକ୍ସଟ କମେଣ୍ଟ ଦେଖିବା। ମୋଟିଭେସନ୍ ଭାଇ, ସେ କମେଣ୍ଟ କରୁଛନ୍ତି, ଭାଇ ତୁମେ କେବେ ଡିଜେ ସେଟଅପ୍ କରିଲ? Love you from Balasore. ଭାଇ, ଭାଇଙ୍କ ଘର ବାଲେଶ୍ୱର, ମୋ ଘର ବାଲେଶ୍ୱର। ଭାଇ, ଏବେ ଡିଜେ ବିଜନେସ୍ ପ୍ରାୟ 8 ମାସରୁ 9 ମାସ ପାଖ ହେଇଯିବ, ଧରିନିଅ ବର୍ଷେ ବର୍ଷେ ହେଲା ବିଜନେସ୍ କରିଛି, ବୁଝିପାରିଲେ? ମହାକାଳ ଡିଜେ ବର୍ଷେ ହେଲା କରିଛି, କିନ୍ତୁ ଆଜି ମୋର ଏକ୍ସପିରିଏନ୍ସ ଆଜି ନୁହେଁ, 5 ବର୍ଷ ହେଲା ଏକ୍ସପିରିଏନ୍ସ, ବୁଝିପାରିଲେ? ତ ଆଉ କେବେ କମେଣ୍ଟ କର, କ'ଣ ପାଇଁ କି ଏକ୍ସପିରିଏନ୍ସ ହେଲି, ମୋର ଆଗରୁ କ'ଣ ସେଟଅପ୍ ଥିଲା କି? ଯଦି ଚାହୁଁଛ ତ ଆଉ ଗୋଟେ ନେକ୍ସଟ ଭିଡ଼ିଓ କମେଣ୍ଟ କରନ୍ତୁ, କହିବି ମୋର ଆଗରୁ ସେଟଅପ୍ ଥିଲା କି ନଥିଲା, ବୁଝିପାରିଲେ? ତୋର ମୋର ଏଇ ସେଟଅପ୍ ମହାକାଳ ଡିଜେଟା ଦେଖୁଛ, ପିକଅପ୍ ସେଟଅପ୍ଟା ପୁରା 8 ମାସ, 8 ମାସ 9 ମାସ ହେବ ମୁଁ କରିଛି, ହେଲା। ତ ଚାଲ, ନେକ୍ସଟ କମେଣ୍ଟ ଦେଖିବା। ଡିଜେ ରୋହିତ ଏକ୍ସକ୍ଲୁସିଭ୍ ପଚାରୁଛନ୍ତି, ଭାଇ ଆଉ ଆପଣ କେମିତି ଅଛନ୍ତି? ଭାଇ, ମୁଁ ବହୁତ ଭଲରେ ଅଛି। ତୁମେମାନେ ସମସ୍ତେ ଭଲରେ ଅଛ ତ ଭାଇ? ଆଉ ପଚାରୁଛନ୍ତି, ଭାଇ ଆଉ କେବେ ନୂଆ ସେଟଅପ୍ ଆସିବ? ଭାଇ, ନୂଆ ସେଟଅପ୍ ଆସିବନି, କାରଣ ମୁଁ ଏ ବ୍ଲଗ୍ ମାଧ୍ୟମରେ ଜଣେଇଥିଲି, ଯଦି ମହାକାଳ ପିକଅପ୍ ଷ୍ଟିଲ୍ଟା ବିକ୍ରି ହେବ, ଯଦି ବିକ୍ରି ହେଇଗଲା ତାହେଲେ ଆଉ ଗୋଟିଏ 407 କରିଥାନ୍ତି। ତ ସେଟା ବିକ୍ରି ହେଇନି, ଆଉ କରିହେବନି। ତ ସାଙ୍ଗମାନେ, ତ ମୁଁ ଏତେ କୋଟିପତି ନୁହେଁ ଯେ ଗୋଟେ ପିକଅପ୍ ସେଟଅପ୍ ରହିକିରି ତ ଆଉ ଗୋଟେ ସେଟଅପ୍ କରିବି, ବୁଝିଲେ ନା? ମୋ ସହିତ ଅକାତ ନାହିଁ। ଯେତିକି ମୋର ଅକାତ ସେତିକି ମୁଁ ଜିନିଷ ପଢ଼େଇଛି। ଏବେ ପର୍ଯ୍ୟନ୍ତ ଗାଡ଼ି ସାର୍ପି ଲଗିପାରେନି, ବୁଝିଲେ ନା? ତ ଆଉ ଗୋଟେ ବୋର୍ଡ଼ ସେଟଅପ୍ କ'ଣ କରିବି ତ, ବୁଝିପାରୁଛ ତ? ତୋର ମୋର ଗୋଟେ ଖୁସି ଥିଲା ଗୋଟେ ଡିଜେ ସେଟଅପ୍ କରିବି, କରିଛି, ବୁଝିପାରିଲେ? ଯଦି ଏଇଟା ବିକ୍ରି ହେଇଥାନ୍ତା ତାହେଲେ ମୁଁ ଆଉ ଗୋଟେ ତା ସହିତ କରିଥାନ୍ତି, ବୁଝିଲେ? ତ ଏଇଟା ବିକ୍ରି ହେଇନି, ଯେବେ ବିକ୍ରି ହେବ ଦେଖିବା କେବେ କରିବା, ହେଲା ଭାଇ। Thanks ଭାଇ, କମେଣ୍ଟ କରିଥିବା, ଲଭ୍ you. ତାହେଲେ ନେକ୍ସଟ କମେଣ୍ଟ ପଢ଼ିବା। ଆଉ ଗୋଟେ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ହେଉଛି ସିଲୁ ଟେକ୍ନିକ୍। ସିଲୁ ଟେକ୍ନିକ୍ ଭାଇ କମେଣ୍ଟ କରୁଛନ୍ତି, ଗାଡ଼ିରେ ସାର୍ପି ଲାଇଟ୍ ଆଣ୍ଡ ନ୍ୟୁ ଲାଇଟ୍ କିଛି ଲଗାନ୍ତୁ, ଭଲ ଲାଗିବ, ଆଉ ନ୍ୟୁ ସେଟଅପ୍ କରନ୍ତୁ ଭାଇ। ସାର୍ପି ଲାଇଟ୍ ଲାଗିବ ତ ଏବେ ସିଜିନ୍ ଅଫ୍ ଅଛି ନା, ଏଇ ଗଣେଶ ପୂଜା ଲାଗିବନି। ଯେତେ ଆମର ମ୍ୟାରେଜ୍ ସିଜିନ୍ ଖୋଲିବ ତ ଆମେ ଲଗେଇବୁ ନିହାତି, ହେଲା। ତ ଭାଇ କହୁଛନ୍ତି ନୂଆ ସେଟଅପ୍ କରିବ, ନୂଆ ସେଟଅପ୍ କରନ୍ତୁ। କରିବି ଭାଇ, ଏବେ କରିବିନି, ଟିକେ ହାତରେ କିଛି ପଇସା ହେଇଯାଉ ତ କରିବି। କରିବି ତ ଭଲ କି କରିବି, ବୁଝିପାରୁଛ ନା? ବୁଝିପାରିଲେ? ତ ନେକ୍ସଟ କମେଣ୍ଟ ଦେଖିବା। ରତି ଭାଇ, ରତି ମହାପାତ୍ର, ସେ କମେଣ୍ଟ କରୁଛନ୍ତି, ରତି ଭାଇ କମେଣ୍ଟ କରୁଛନ୍ତି, ଭାଇ ଆମେ ଗଣେଶ ପୂଜାରେ ନ୍ୟୁ ସେଟଅପ୍ ଦେଖିବାକୁ ପାଇବୁ କି ନାହିଁ? ଫ୍ରମ୍ ବାଲେଶ୍ୱର, ନେମ୍ ହେଉଛି ପିଣ୍ଟୁ। I love you bro. ଭାଇ, ଏବେ କହିଗଲି ପରା ପିଣ୍ଟୁ ଭାଇ, ଏଇ ପରା ଆଗ ଭିଡ଼ିଓରେ କହିଗଲି ପରା, ଏବେ ନୂଆ ସେଟଅପ୍ ଆସିବନି, ହେଲା। କେବେ ଆସିବ ଆପଣ ନିହାତି କହିବି, ବୁଝିପାରିଲେ? ଯେବେ ଆସିବ କହିବି, ହେଲା। ଏଇଟା ଏ ସେଟଅପ୍ଟା ରହିବ ସବୁଦିନ ପାଇଁ, ବୁଝିପାରିଲେ? ଯେବେ ପଇସା ପତ୍ର ବେଶୀ ହେଇଗଲା ପରେ ଆଉ ସେଟଅପ୍ ଆସିବ, ନିହାତି କହିବି, ବୁଝିପାରିଲେ? ସେ ବେଶୀ ସେଇ ସେଟଅପ୍ ନୂଆ ସେଟଅପ୍ କେବେ ଆସିବ? ଡିଜେ ବିକାଶ ସାହୁ, ବିକାଶ ଭାଇ କମେଣ୍ଟ କରୁଛନ୍ତି, ଲଭ୍ you bro, ଏମିତି ଆଗକୁ ବଢ଼ି ଚାଲ। Thanks ଭାଇ, ତୁମମାନଙ୍କ ସପୋର୍ଟ ଦରକାର। ତୁମ ବିନା ସପୋର୍ଟ ନଦେଲେ ମୁଁ ଆଗକୁ ବଢ଼ିପାରିବିନି ଭାଇ। ତୁମମାନଙ୍କ ସପୋର୍ଟ ନିହାତି ଦରକାର, ବୁଝିଲେ? Thanks ଭାଇ, ଲଭ୍ you. ଚାଲ ଭାଇ, ନେକ୍ସଟ କମେଣ୍ଟ ଦେଖିବା। 120ଟା ଭାଇ କମେଣ୍ଟ ଆସିଛି, ହେଲା। ସମସ୍ତ କମେଣ୍ଟ ରିପ୍ଲାଏ ଦେବି, ଟିକେ ଅପେକ୍ଷା କର। ତୁମେ ଯିଏ ଯିଏ କମେଣ୍ଟ କରୁଛ, ତୁମ ନାଁ ନିହାତି ବାହାରିବ। ଟିକେ ଧୈର୍ଯ୍ୟ ଧର, କାରଣ କମେଣ୍ଟ ପଢ଼ି ରିପ୍ଲାଏ ଦେବି, ହେଲା। ରାକେଶ ଦାସ କମେଣ୍ଟ କରୁଛନ୍ତି, ରାକେଶ ଭାଇ କମେଣ୍ଟ କରୁଛନ୍ତି, ଭାଇ ତୁମ ଡିଜେ ଗାଡ଼ି ବହୁତ ଭଲ ହେଇଛି ଆଉ ଭଲରେ ବାଜୁଛି। Thanks ଭାଇ। ନେକ୍ସଟ କମେଣ୍ଟ ପଢ଼ିବା ଆଗରୁ ଦେଖନ୍ତୁ, ବର୍ଷା ହେଲେ ଦେଖନ୍ତୁ କେରେ, ଦେଖିପାରିଲେ? ଆଜବେଷ୍ଟ ଦେଖ କେ ବର୍ଷା ହେଉଛି। ଏଠି ବସି ହେବନି, ତ ରୁମ୍କୁ ଯିବା, ରୁମ୍ରେ ଲାଇଟ୍ ନାହିଁ। ତ ଆହୁରି କମେଣ୍ଟ ବହୁତ ଅଛି, ସବୁ ପଢ଼ିବା।
ଦେଖିପାରିଲେ ନା? ତ ନେକ୍ସଟ କ'ଣ ପଢ଼ିବା ଘରକୁ ଗଲେ। ତାହେଲେ ଘରକୁ ଯିବା। ବର୍ଷା ପକେଇଲାଣି, ଦେଖିଲେ କେତେ? ଦେଖନ୍ତୁ କେତେ ବର୍ଷା ପକଉଛି। ଗଛ ଦେଖନ୍ତୁ, ଗଛକୁ ଦେଖିପାରିଲେ ସାଙ୍ଗମାନେ? ଦେଖନ୍ତୁ, ଏବେ ଘର ଆସି ପହଞ୍ଚିଗଲି। ତା ଘର ପାଖରେ ସବୁ କମେଣ୍ଟ ରିପ୍ଲାଏ ଦେବା। ଯାଅ ସାଙ୍ଗମାନେ, ଘର ଆସି ପହଞ୍ଚିଲା, ମୋ ଲାଇନ୍ ଚାଲି ଆସି ଭଲ ଲାଗିଲା। ତାଙ୍କ ନାଁ ଦେଇଛନ୍ତି କ'ଣ? Dead sole, dead sole. ସାଙ୍ଗମାନେ, ମୋର ଇଂଲିଶ ଟିକେ କମ୍ ହେଲା, ତ ଭାଇ କ'ଣ ଲେଖିଛନ୍ତି ପଢ଼ନ୍ତୁ ଭାଇ। ଡେଡ୍ ସୋଲ୍ ଭାଇ, ଯାହା ହଉ ଭାଇ, ତାଇ ଭାଇ କିଛି ନାଁ ଲେଖିଥାନ୍ତି। ତ ମୋର ଟିକେ ଇଂଲିଶ କମ୍ ହେ ନା ଭାଇ, ଯଦି ଭୁଲ ହେଇଥିବ ତ କ୍ଷମା କରିଦେବ, ବୁଝିଲେ ଭାଇ? ସେ ଭାଇକି ଦେଖିଛନ୍ତି, ମୁଁ ମୟୂରଭଞ୍ଜରୁ କହୁଥିଲି ଭାଇ। ହଁ ଭାଇ, ମୟୂରଭଞ୍ଜ କୁହ ଭାଇ। ଡିଜେ କଲ୍ ଷ୍ଟାର୍ଟିଂ କ'ଣ ଅଛି? ଷ୍ଟାର୍ଟିଂ କଲ୍ ଭାଇ ଆମ ଲୋକାଲ୍ ଏରିଆରେ ଅଛି 15,000 ଟଙ୍କା, ବୁଝିପାରିଲେ? ତ ସେକେଣ୍ଡ କ୍ୱେଶ୍ଚିନ୍ ଅଛି, ମୟୂରଭଞ୍ଜ ଜିଲ୍ଲା ପାଇଁ କେତେ ରହୁଛି ଷ୍ଟାର୍ଟିଂ ପ୍ରାଇସ୍? ଭାଇ, ଆମ ଲୋକାଲ୍ କରୁଛେ 15,000 ଟଙ୍କା। ଯଦି ତୁମ ସେପଟକୁ ଯିବୁ ତ ନିହାତି ନାଇଁ 20,000 ଲାଗିବ। ତ ସବୁ ଆମ ତେଲ ଖର୍ଚ୍ଚ ଆମର, ତୁମେ କିଛି ଦେଇଥାବନି ହେଲା। 3 ଘଣ୍ଟା ପ୍ରୋସେସ୍ ହେବ, 20,000 ଟଙ୍କା ଲାଗିବ। ଦେବେ। ସେ କହୁଛନ୍ତି ଟୋଟାଲ୍ କେତେ ପିସ୍ ବେସ୍ ଅଛି, କେତେଟା ଟପ୍ ଅଛି, ପଢ଼ିକି ନିଶ୍ଚୟ ଆନ୍ସର୍ ଦେବେ। ଭାଇ, ମୋ ଗାଡ଼ିର ଗୋଟେ ବି ଟପ୍ ନାହିଁ, ମୋ ଗାଡ଼ି ସାରା ବେସ୍, ବୁଝିପାରିଲେ? କେତେ ପିସ୍ ବେସ୍ ଅଛି? 12 ପିସ୍ ବେସ୍ ଅଛି, ବୁଝିପାରିଲେ? ବାସ୍ ଭାଇ, ସବୁ ତୁମ କମେଣ୍ଟ ରିପ୍ଲାଏ ପାଇଗଲ, ବୁଝିପାରିଲ? ଚାଲ ନେକ୍ସଟ କଲ୍ ଦେଖିବା। ନେକ୍ସଟ ସେ ସ୍ୱାମୀ ଭାଇ କମେଣ୍ଟ କରିଛନ୍ତି, ଭାଇ ବ୍ଲଗ୍ ଭଲ ଲାଗେ, ମୁଁ କିଛି କହିବିନି, ଏମିତି ଖୁସିରେ ରୁହ। Thanks ଭାଇ। ସର୍ଟ YT143, ସେ ଭାଇ କମେଣ୍ଟ କରୁଛନ୍ତି, ଆପଣଙ୍କର ଓଡ଼ିଶାର ସବୁଠୁ ଫେଭରେଟ୍ ଡିଜେ କ'ଣ? ତ ଭାଇମାନେ କହୁ ଶୁଣନ୍ତୁ, ମୁଁ ଯେ ଡିଜେରେ ଦେଖିଛି ସେଇଟା ମୁଁ ସତ କହିବି। ଆମ ଏପଟ ଏରିଆ ହେଉଛି ପରି ଡିଜେ। ପରି ଡିଜେ ମୁଁ ନିଜେ ଦେଖିଛି, ତା ବେସ୍ ଶୁଣିଛି, ମୋତେ ବହୁତ ଭଲ ଲାଗେ। ତା ଲାଇଟିଂ କ୍ୱାଲିଟି, ତା ବେସ୍ କ୍ୱାଲିଟି ମୋତେ ବହୁତ ଭଲ ଲାଗେ, ବୁଝିପାରିଲେ? ତ ମୁଁ ପରି ଡିଜେ ଦେଖିଛି, ଭଲ ଲାଗେ, ତାକୁ ବହୁତ ଲାଇକ୍ କରେ, ବୁଝିପାରିଲେ? ତ ଦେଖିବା ନେକ୍ସଟ କ'ଣ ଦେଖିବା। ଦୀପୁ ଟେକ୍ନିକ୍, ଦୀପୁ ଭାଇ କମେଣ୍ଟ କରିଛନ୍ତି କ୍ୱେଶ୍ଚନ୍ 1, ତାଙ୍କର କ୍ୱେଶ୍ଚନ୍ 2 ଅଛି, କ୍ୱେଶ୍ଚନ୍ 3 ଅଛି, କ୍ୱେଶ୍ଚନ୍ 4 ଅଛି, କ୍ୱେଶ୍ଚନ୍ 5 ଅଛି। ଭାଇଙ୍କର ପାଞ୍ଚଟା କ୍ୱେଶ୍ଚନ୍ ଅଛି, ଗୋଟେ ଗୋଟେ ପଢ଼ିବା, ଆପଣ ଶୁଣିବା ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, କେତେ ଟଙ୍କା ଇନଭେଷ୍ଟ କରିଛ ତୁମ ସେଟଅପ୍ରେ? 14 ଲକ୍ଷ ଇନଭେଷ୍ଟ କରିଛି, ବୁଝିପାରିଲେ? ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ସେଟଅପ୍ରେ ସାର୍ପି କାହିଁକି ଲଗାଉନ? ସାର୍ପି ଲଗେଇତେ ଭାଇ ପଇସା ନାହିଁ, ପଇସା ଧାର ଦିଅ ତ ଲଗେଇବି। ନା ଭାଇ, ଖରାପ ହେବନି, ମୁଁ ମଜା କରୁଛି ହେଲା। ମାଗିବ ଭାଇ, ଗରିବ ଛୁଆଟା, ମୁଁ ଏକଲା ଖଟିଲେ ଘର ଚଳୁଛି, ତ ମୁଁ ଏକଲା, ବୁଝିଲେ ନା? ତ ଏଇ ଭାବୁଛି ଏଇ ସିଜନ୍ ଲାଗିବ, ଗଣେଶ ପୂଜା ଲାଗିବନି, ଖୋଲିଲେ ମ୍ୟାରେଜ୍ ସିଜନ୍ ଖୋଲିଲା ପରେ ନିହାତି ଲାଗିବ ଭାଇ, ବୁଝିପାରିଲ? ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3, ଯଦି ତୁମକୁ ଜଗତସିଂହପୁର ଆସିବାକୁ କହିବେ ପିଲାମାନେ, ତୁମେ କ'ଣ ଆସିବ? ନିହାତି ଯିବି ଭାଇ, କ'ଣ ପାଇଁ ଯିବିନି? ସେଟଅପ୍ କରିଛି, ସବୁଆଡ଼େ ଯିବି, ବୁଝିପାରିଲେ? ଡାକ ଯିବା। କ୍ୱେଶ୍ଚନ୍ ନମ୍ବର 4, ଆଉ ଭାଇ ତୁମେ EDM ସଙ୍ଗ କାହିଁକି ଲଗାଉନ, ବେସ୍ ସଙ୍ଗ କାହିଁକି ଲଗାଉଛ? ଠିକ୍ କଥା ଭାଇ, ଆମ ଏରିଆରେ ଖାଲି ବେସ୍ ସଙ୍ଗ ଦରକାର, EDM ସଙ୍ଗ ଦରକାର, ସବୁ ଲଗାଉଛୁ। ଖାଲି ବେସ୍ ସଙ୍ଗ ଲଗାଉଛୁ, EDM ସଙ୍ଗ ଲଗାଉଛୁ, ଟପରି ସଙ୍ଗ ଲଗାଉଛୁ, ବୁଝିଲେ? ସବୁ ସଙ୍ଗ ଅଛି ଭାଇ, ବୁଝିପାରିଲେ ନା? ତ 5 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ହେଉଛି, ସ୍ନେହା ଭାଉଜଙ୍କ ବାହା ହେବା ପୂର୍ବରୁ ତୁମର ଗାର୍ଲଫ୍ରେଣ୍ଡ କେତେଟା ଥିଲା? କେତେଟା ଥିଲା? ଏ 20-25ଟା ଥିଲା। ଆଉ ନା ସେମାନେ ୟାର କିନି ସତ କଥା କହୁଛି, ମୁଁ ଗୋଟେ ନଥିଲା। ଯେତେବେଳେ +2 କଲି ତ ସେତେବେଳେ ସ୍ନେହା ସହିତ ଦେଖା ହେଲା। ସେ ହେଉଛି ମୋ ପାଇଁ ଆସିଲେ, ମୁଁ ରାମ, ସେ ହେଲା ସୀତା, ବୁଝିପାରିଲେ? ତ ସେ ଭାଗ୍ୟରେ ଥିଲା, ଦେଖିଲା ପରେ ଲଭ୍ ହେଲା। ଆଉ ସେ ମୋର ଫାଷ୍ଟ ଲଭ୍, ଲାଷ୍ଟ ଲଭ୍, ତା ଆଗରୁ କେହି ନଥିଲେ, ବୁଝିପାରିଲେ ଭାଇ? ନେକ୍ସଟ କମେଣ୍ଟ ଦେଖିବା। ସତ୍ୟଜିତ ଗୋପାଳ ଭାଇ କମେଣ୍ଟ କରୁଛନ୍ତି, ଭାଇ ତୁମେ କେବେ ନୂଆ ଗାଡ଼ି ଆଣିବ? ଭାଇ, ଭିଡ଼ିଓରେ କହିଗଲି ସେଇ ଗୋଟେ କଥା, ନୂଆ ଗାଡ଼ି ଆସିବନି ଆଉ, ଯେବେ ଗାଡ଼ିଟା ବିକ୍ରି ହେବ ସେବେ ଆସିବ, ବୁଝିପାରିଲେ? ଯଦି ନ ବିକ୍ରି ହେଇଛି ଗାଡ଼ିଟା ରହିଲା, ବୁଝିପାରିଲେ ନା? ତ ନେକ୍ସଟ କମେଣ୍ଟ ଦେଖିବା। ଅୟ ଭାଇ, ଅନର ଅୟ ଅନର ଭାଇ, ତାଙ୍କ ଭାଇ ତ ନାଁଟା ଟିକେ ମେନସନ୍ କରିତେ ଭଲ ହେଇଥାନ୍ତା। ଭାଇ, ତୁମର ଗଣେଶ ପୂଜାର କଲ୍ ବୁକିଂ ଆରମ୍ଭ ହେଲାଣି କି? ଆଉ ଆର ସିଜିନ୍ କି ଆଇଚ ନା 400 ଆସିବ? ହଁ ଭାଇ, ଆଗ ସିଜିନ୍ ଦେଖିବା, ଯଦି ଏଇଟା ବିକ୍ରି ହେଲା ତ ଗୋଟେ 400 ନିହାତି କରିବି, ଯଦି ବିକ୍ରି ନହେଲା ତ ଏଇଟା ରହିବ, ବୁଝିଲ ତ ଭାଇ? କଳା ଗଣେଶ ପୂଜା ବୁକିଂ ଗୋଟେ ହେଇଛି ଆମ ଗାଁରେ, ବୁଝିପାରିଲେ? ତ ସେଇ ଗୋଟେ ପ୍ରୋଗ୍ରାମ୍ ଧରା ହେଇଛି, ଆଉ ଧରା ହେଇନି। ତ ଆସିଲେ ଧରିବା। ଆସୁଛି କଲ୍, ମାନେ ବହୁତ ଦୂରିଆ, ମାନେ କେନ୍ଦ୍ରାପଡ଼ା, ପାରାଦ୍ୱୀପ, ହଁ, ଯେଟା ଆମେ ଯାଇପାରିବୁନି, ସେ ଯାଇ କଲ୍ ଆସୁଛି, ଯାଇପାରିବି କି? ଯାଇପାରିବେନି। ନେକ୍ସଟ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଓଡ଼ିଶା ବିଟ୍। ଓଡ଼ିଶା ବିଟ୍ ଭାଇ କମେଣ୍ଟ କରିଛନ୍ତି। ତାଙ୍କର କମେଣ୍ଟ 1, 2, 3, 4 ନା ତିନିଟା, ସେମାନେ ତିନିଟା କମେଣ୍ଟ କରିଛନ୍ତି। ତ କମେଣ୍ଟ ରିପ୍ଲାଏ ଦେବା। ଫାଷ୍ଟ ହେଉଛି, ସାଉଣ୍ଡ ବିଜନେସ୍ ଆଇଡ଼ିଆଟା କେମିତି ମନକୁ ଆସିଲା ନା କିଏ କହିଥିଲା ଭାଇ ଏ ବିଜନେସ୍ କର? ଭାଇ, ମୋ ଇଚ୍ଛା ଥିଲା ଗୋଟେ ବିଜନେସ୍ କରିବି, ବୁଝିଲେ? ମାନେ ପିଲାଦିନ ସବୁ ଥିଲା ଗୋଟେ ଡିଜେ ବିଜନେସ୍ କରିବି, ଡିଜେ ବିଜନେସ୍ କରିଛି, ବୁଝିପାରିଲେ? ମୁଁ ଆଜି ନୂଆ ନୁହେଁ ନା, ଆଉ ବହୁତ ମୁଁ ଆଜି ନୂଆ ବିଜନେସ୍ କରିନି, ପ୍ରାୟ 4 ବର୍ଷ ହେଲା ମୋ ଆଇଡ଼ିଆ ଅଛି, ବୁଝିଲେ? ସେ ଲାଇନ୍ରେ ମୁଁ ଜାଣିଛି ଗଲା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଏସ୍ ମ୍ୟୁଜିକ୍ ଲଭର୍, ତୁମକୁ ଓଡ଼ିଶାର କେଉଁ ଡିଜେ ସେଟଅପ୍ ବେଶୀ ଭଲ ଲାଗେ? ପରି ଡିଜେ, ପରି ଡିଜେ ମୋତେ ଭଲ ଲାଗେ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଯଦି ଅଲଗା ଡିଷ୍ଟ୍ରିକ୍ଟରୁ କେବେ କଲ୍ ଆସେ, ଅନୁଗୁଳ, ଢେଙ୍କାନାଳ, କଟକ ସର୍ଭିସ୍ ଦେବ କି? ହଁ, ଦେବି ଭାଇ।
ନିହାତି ଦେବି। ଗାଡ଼ି କରୁଛି, ସବୁଆଡ଼େ ଯିବି ତ, ବୁଝିଗଲେ ନା? ସବୁଆଡ଼େ ଯିବି। ତାଙ୍କ ଘର ହେଉଛି love you from Angul. Next comment କରିଛନ୍ତି ବାବଲ, ନାଁଟା ବହୁତ କଷ୍ଟକର। ଇଂଲିଶ ଟିକେ କମ୍ ଆସେ ନା। ଯଦି ଭାଇ ତ ଯଦି ଭାଇ ନାଁରେ ଯଦି ବାଇ ମିଷ୍ଟେକ୍ ମୋ ପାଟିରେ ଯଦି ଖରାପ, ମାନେ ବାଇ ମିଷ୍ଟେକ୍ ହେଇଗଲା, ତ ଭାଇ ମନ ଖରାପ କରିବନି, ବୁଝିଗଲା ନା? ଟିକେ ଗରିବ ଛୁଆଟା, ପାଠଶାଠ ବେଶୀ ହେଇନି, ନାଁଟା ପଡ଼ୁଛି ହେଲା। ରଞ୍ଜିତ ବଉଲ ପାଲିଆ, ରଞ୍ଜିତ ବଉଲ ପାଲିଆ ଭାଇ କମେଣ୍ଟ କରୁଛନ୍ତି, ତମ ଭାଇ ତୁମ ବାପା ନାଁ କ'ଣ, ଆଉ ତୁମ ମା ନାଁ କ'ଣ, ଆଉ ତୁମ ଛୁଆଙ୍କ ନାଁ କ'ଣ? Thanks ଭାଇ, ଏତେ ସାରା ଭଲ ପାଇବା ଦେଇଥିବାରୁ ଆଉ ମୋତେ ଆମ ଫ୍ୟାମିଲି କଥା ପଚାରିଥିବାରୁ thanks ଭାଇ। ସବୁ କହିବେ ହେଲା। ଫାଷ୍ଟ ହେଉଛି ଭାଇ, ମୋ ବାପା ନାଁ ହେଉଛି ରାଧାକୃଷ୍ଣ ମୂଳା, ବୁଝିପାରିଲେ? ଟାଇଟଲ୍ ମୂଳା। ବାପା ନାଁ ହେଉଛି ରାଧାକୃଷ୍ଣ ମୂଳା, ମା ନାଁ ହେଉଛି ସୁଶାନ୍ତି ମୂଳା। ଆଉ ତୁମ ଛୁଆମାନଙ୍କ ନାଁ କ'ଣ? ମୋ ଛୁଆ ନାଁ ଗୋଟେ ହେଉଛି ରାନୀ ସୌମ୍ୟପ୍ରଭା, ଆଉ ଗୋଟେ ସାନଟା ଯାଇଛି, ସାନଟାର ନାଁ କ'ଣ? ଶକ୍ତି ସ୍ୱରୂପା, ବୁଝିପାରିଲେ? ନେକ୍ସଟ କମେଣ୍ଟ ଦେଖିବା। ସୁବାସିନୀ ଲାଇଫଷ୍ଟାଇଲ୍, ସେ କମେଣ୍ଟ କରିଛନ୍ତି, ଭାଇ ଆପଣଙ୍କ ଭିଲେଜ୍ ନାମ କ'ଣ? ମୋ ଭିଲେଜ୍ ନାଁ ହେଉଛି ସାଡ଼ା। ମୋ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟର, ମୋ ଗାଁ ନାଁ ହେଉଛି ସାଡ଼ା, ବୁଝିପାରିଲ? ଚାଲ ନେକ୍ସଟ କମେଣ୍ଟ ଦେଖିବା। ଚିକୁ ଖଟୁଆ, ସେ ଭାଇ କ'ଣ କରୁଛନ୍ତି, ଭାଇ ଗଣେଶ ପୂଜାକୁ କେତେଟା କଲ୍ ବୁକିଂ ହେଲାନି? ଗୋଟେ ଭାଇ ହେଇଛି, ଆମ ଗାଁରେ ଗୋଟେ ହେଇଛି, ବୁଝିପାରିଲ? ନେକ୍ସଟ କମେଣ୍ଟ ଦେଖିବା। ନାଇକ ଭାଇ କ'ଣ କରୁଛନ୍ତି, ଭାଇ ଡିଜେରେ କେତେଟା ବେସ୍ ଲାଗିଛି ଆଉ କେତେଟା ଟପ୍ ଲାଗିଛି, ପ୍ଲିଜ୍ କୁହ। ଭାଇ, ଡିଜେରେ 12 ପିସ୍ ବେସ୍ ଲାଗିଛି, ଟପ୍ ଲାଗିନି, ବୁଝିପାରିଲେ? ନେକ୍ସଟ କମେଣ୍ଟ ଦେଖିବା। ତାଙ୍କ ଭାଇ କମେଣ୍ଟ, ତାଙ୍କ ନାଁ ହେଉଛି ଆର୍ ପି ଷ୍ଟାର। ସେ ଭାଇ କମେଣ୍ଟ କରୁଛନ୍ତି, ଭାଇ ତୁମ ଲାଇଫ୍ରେ ଷ୍ଟ୍ରଗଲ୍ ବିଷୟରେ କିଛି କୁହ। ଭାଇ, ମୋ ଲାଇଫ୍ ଷ୍ଟ୍ରଗଲ୍ ତ ମୁଁ ସବୁ ଭିଡ଼ିଓରେ କହିଛି, ମୋ ଚ୍ୟାନେଲ୍ ଚେକ୍ କର। ତ ତୁମ ଷ୍ଟ୍ରଗଲ୍ ବିଷୟରେ ମୁଁ ଭିଡ଼ିଓ ପୁରା କରିଛି, ସ୍ନେହା, ମୋ ମା ସମସ୍ତେ ଭିଡ଼ିଓ କହିଛୁ। ସେ ଭିଡ଼ିଓକୁ ଯାଅ, ସେଇ ଭିଡ଼ିଓ ମୁଁ କହିବି ତ ରାତି ପାଇଯିବ, କାରଣ ପୁରା 120ଟା କମେଣ୍ଟ ଆସିଛି, ସବୁ କମେଣ୍ଟ ରିପ୍ଲାଏ ଦେବାର ଅଛି। ଯଦି ତୁମେ ଚାହୁଁଛ ଆମ ଷ୍ଟ୍ରଗଲ୍ କ'ଣ ହେଇଛି, ମୋ ଚ୍ୟାନେଲ୍କୁ ଯାଅ, ସବୁ ଭିଡ଼ିଓରେ କହିଛି, ବୁଝିଲ? ଭିଡ଼ିଓ ଦେଖନ୍ତୁ, ସବୁ ଜାଣିପାରିବେ, ବୁଝିଲେ ଭାଇ? ଲଭ୍ you ଦିଲ୍ ସେ। ନେକ୍ସଟ କମେଣ୍ଟ କରୁଛନ୍ତି ସତ୍ୟଜିତ ଲାଇଫଷ୍ଟାଇଲ୍। ସତ୍ୟଜିତ ଭାଇ କମେଣ୍ଟ କରୁଛନ୍ତି, ଡିଜେ ଷ୍ଟାର୍ଟିଂ କେମିତି କଲ? ଆରେ ଭାଇ, ମୋ ଇଚ୍ଛା ଥିଲା ଡିଜେ କରିବା ପାଇଁ, ଡିଜେ କଲି, ବୁଝିଲ? ଖଟିଲି, ଇନକମ୍ କଲି, ପଇସା ରଖିଲି, ବୁଝିପାରିଲ? ଡିଜେ କରିଲି। ତମେ ଖଟ, ଇନକମ୍ କର, ଡିଜେ କର, ବୁଝିପାରିଲ? ମୋ ସ୍ୱପ୍ନ ନିଜେ, ମୋ ଇଚ୍ଛା ଥିଲା ଡିଜେ କରିବି, ଡିଜେ କରିଛି, ବୁଝିପାରିଲ ଭାଇ? ନେକ୍ସଟ କମେଣ୍ଟ ପଢ଼ିବା। ଆଉ ଗୋଟେ ଭାଇ କମେଣ୍ଟ କରୁଛନ୍ତି ଗୁଡୁ ଗେମିଂ। ଗୁଡୁ ଭାଇ କମେଣ୍ଟ କରୁଛନ୍ତି, ଭାଇ ନୂଆ 407 ସେଟଅପ୍ କେବେ ଆସିବ? ଭାଇ, ନୂଆ 407 ସେଟଅପ୍ କେବେ ଆସୁଛି କୁହ। ଲଭ୍ ଫ୍ରମ୍ ପାରାଦୀପ। ଗୁଡୁ ଭାଇ ପାରାଦୀପରୁ କହୁଥିଲେ, ଭାଇ 400 ସେଟଅପ୍ କେବେ ଆସିବ? ଆସିବନି ଭାଇ, ଯେବେ ଏଇଟା ବିକ୍ରି ହେବ ଆସିବ, ବୁଝିପାରିଲେ? ତ ଆସିବାର ଥିଲା, ଯଦି ବିକ୍ରି ହେଇଥାନ୍ତା ଆସିଥାନ୍ତା। ଏବେ ବିକ୍ରି ନା ଆସିବ, ଏ ସେଟଅପ୍ ରହିବ ସବୁଦିନ ପାଇଁ, ବୁଝିପାରିଲେ ଭାଇ? ନେକ୍ସଟ କ'ଣ ଦେଖିବା। ଭାଇ, ମୋ ନାମ ହେଉଛି ରାଜେଶ। ତାଙ୍କର କ୍ୱେଶ୍ଚନ୍ 1 ନମ୍ବର, 2 ନମ୍ବର, ତାଙ୍କ ଦୁଇଟା କ୍ୱେଶ୍ଚନ୍ ଅଛି। ଭାଇ, କ୍ୱେଶ୍ଚନ୍ ନାଁ ପଢ଼ିବା। ଲେଖିଛନ୍ତି, ଭାଇ ମୋ ନାଁ ହେଉଛି ରାଜେଶ। ହଁ ଭାଇ ରାଜେଶ, ଆଉ ତୁମ ଡିଜେ ମୋତେ ଭଲ ଲାଗେ ଆଣ୍ଡ ବହୁତ ଇଚ୍ଛା ଅଛି ଟିପି ଟିପି ବର୍ଷା ପାଣି ସଙ୍ଗରେ ଝିଅଙ୍କ ସହ ନାଚିବାକୁ, ପ୍ଲିଜ୍ କେବେ ଡାକିବ? ରାଜେଶ ଭାଇଙ୍କର ବହୁତ ଇଚ୍ଛା ଅଛି ଯେ ମୋ ଡିଜେ ଗାଡ଼ି ନାଚିବେ ଝିଅଙ୍କ ସହିତ ଟିପି ଟିପି ବର୍ଷା ପାଣିରେ, ମୋତେ କେବେ ଡାକିବ? ହଁ ଭାଇ, ଡାକିବି, ଆସ। ଏବେ ତ ଗଣେଶ ପୂଜାରେ କ'ଣ ଝିଅ ବି ନାଚିବେ କି? ନାଚିବେନି, ଖାଲି ଟୋକା ବି ନାଚିବେ। ଯେତେବେଳେ ମ୍ୟାରେଜ୍ ସିଜନ୍ ଖୋଲିବ ତୁମକୁ ଡାକିବି, ଆମ ବାଲେଶ୍ୱର ଆସିବ, ମୋ ଡିଜେ ଗାଡ଼ି ନାଚିବ। ନାଚିବ, କିନ୍ତୁ କେହି ଝିଅ ଟଚ୍ କରିବେନି ଭାଇ। ଝିଅକୁ ଟଚ୍ କରିବ ତୁମକୁ ମାଡ଼ ହେବ ଭାଇ, ମୋତେ କହିବ ମାଡ଼ ହେଲା, ବୁଝିପାରିଲେ ଭାଇ? ଆସ ନାଚ, କିଛି ଅସୁବିଧା ନାହିଁ, କିନ୍ତୁ କେହି ଝିଅକୁ ଟଚ୍ କରିବନି, ବୁଝିପାରିଲେ? ଲଭ୍ you ଦିଲ୍ସ ଭାଇ। ନେକ୍ସଟ କ'ଣ ଦେଖିବା। ଶୁଭମ ସ୍ୱାଇଁ, ଭାଇ ନ୍ୟୁ ସେଟଅପ୍ କେବେ ଆସିବ? ଭାଇ, ଆସିବନି, ପରେ ଆସିବ, ଏ ଭିଡ଼ିଓରେ କହିଗଲି। ଆଉ ଜଣେ କମେଣ୍ଟ କରୁଛନ୍ତି ଆକାଶ ସାହୁ, ଭାଇ ଆପଣଙ୍କ ଡିଜେର କ'ଣ ସବୁ ଲାଗିଛି? ଭାଇ, ମୋ ଡିଜେ ଗାଡ଼ିରେ କ'ଣ ଲାଗିଛି ସବୁ କହିଛି। ମୁଁ ଯେମିତି କହିଛି ଆଉ କିଏ ଡିଜେ ବାଲା କହିନାହାନ୍ତି। ମୋ ଗାଡ଼ିରେ କିଛି ଟାୟାର ପକେଇଛି କହିଛି, ମୋ ଗାଡ଼ିର କେତେଟା ଚକ ହେଇଛି କହିଛି। ମୁଁ ଯେତିକି କହିଛି କେହି କହିନାହାନ୍ତି। ମୋର ଦିଲ ଖୋଲା କେହି ନାହାନ୍ତି। ଯଦି ଚାହୁଁଛ ମୋ ଗାଡ଼ିରେ କ'ଣ ଜିନିଷ ଲାଗିଛି, ମୋ ଚ୍ୟାନେଲ୍ ଯାଅ, ମୋ ଚ୍ୟାନେଲ୍ ଯାଅ, ଚେକ୍ କର, ସବୁ କହିଛି, ବୁଝିପାରିଲେ ଭାଇ? ତ ଏବେ ଯଦି କହିବି ରାତି ପାଇଯିବ, କାରଣ ସମସ୍ତ ନାଁ ପଡ଼ିବାର ଅଛି, ବୁଝିପାରିଲେ ଭାଇ? ତାହେଲେ ନେକ୍ସଟ କମେଣ୍ଟ ଦେଖିବା। ଆଉ ନେକ୍ସଟ କମେଣ୍ଟ କରୁଛନ୍ତି ପ୍ରକାଶ ପାଢ଼ୀ। ପ୍ରକାଶ ଭାଇ କମେଣ୍ଟ କରୁଛନ୍ତି, ଭାଇ ଡିଜେ ଗାଡ଼ି ଆଇଚର୍ରେ କର, ଭଲ ଲାଗିବ, ପିକଅପ୍ ଟିକେ ଛୋଟ ହୋଇଯାଉଛି। ଭାଇ, ପଇସା ନାହିଁ, ଧାର ଦିଅ ଲକ୍ଷ ଟଙ୍କା, କରିବି ଭାଇ, ବଡ଼ ଗାଡ଼ି କରିବି ଭାଇ। ଖରାପ ଭାବିବନି, ୟାର୍କି କରୁଛି ହେଲା। ଭାଇ ଶୁଣ, ମୋ ଯେତିକି ଔକାତ ସେତିକି କରିଛି। ଯଦି ପଇସା ହାତକୁ ଆସେ ଅଧିକା ତାହେଲେ ନିହାତି କରିମି। ଏବେ ମୋର ପଇସା ନାହିଁ ଭାଇ। ମୋ ଯେତିକି ବୟସ ତ ମୋ ଛୁଆଟା ଦେଖନ୍ତୁ, ମୋ ଛୁଆଟା ବେଶୀ ବୟସ ନାହିଁ, 18-20 ବର୍ଷ ବୟସ ହେବ। ମୋ ଯେତିକି ପାୱାର ହିସାବରେ ମୁଁ ସେଟଅପ୍ କରିଛି। ଯେ ତୁମର ବଡ଼ ହେଇଯିବି, ସେ ବଡ଼ ଗାଡ଼ି କରିବି, ବୁଝିପାରିଲ ଭାଇ? ଚାଲ ନେକ୍ସଟ କ'ଣ ପଢ଼ିବା। ସୀମା ବେହେରା, ସେ କହୁଛନ୍ତି I love you. ଦେଖନ୍ତୁ, I love you too ଦିଦି, ହେଲା। ନେକ୍ସଟ କ'ଣ ଦେଖିବା। ମନୀଷ STB Manish ଭାଇ କମେଣ୍ଟ କରୁଛନ୍ତି, I like your DJ vlog I am Adivasi, Mayurbhanj. Love you दिल से। ସିଲୁ ଟେକ୍ନିକ୍ କମେଣ୍ଟ କରିଛନ୍ତି, ଭାଇ, ନ୍ୟୁ ସେଟଅପ୍ କେବେ ଆସିବ? ଭାଇ କହିଗଲି, ସେଟଅପ୍ ବିଷୟରେ ବହୁତ ଆସିଛି ହେଲା ଭାଇ, ଏବେ ଆସିବନି, ପରେ ଆସିବ ହେଲା। ଆଉ ଜଣେ କମେଣ୍ଟ କରୁଛନ୍ତି ରାଜା ପପ୍। ରାଜା ପପ୍ ଭାଇ କମେଣ୍ଟ କରୁଛନ୍ତି, ଭାଇ, ତୁମେ କେବେ ବିଗ୍ ସେଟଅପ୍ କରିବ ଆଉ ଗଣେଶ ପୂଜାରେ କେତେ କଲ୍ ବୁକିଂ ଅଛି କୁହ। ଗୋଟେ କଲ୍ ଆମ ଗାଁରେ କେବଳ ଗୋଟେ କଲ୍ ବୁକିଂ ଅଛି। ତାହେଲେ ନେକ୍ସଟ କ'ଣ କରିବା? ଆଉ ଗୋଟେ କମେଣ୍ଟ କରୁଛନ୍ତି CM culture. ସିଏ ଭାଇ କରୁଛନ୍ତି, ଭାଇ, ତୁମ ସେଟଅପ୍ରେ କେତେ ଇନଭେଷ୍ଟ କରିଛ? 14 ଲକ୍ଷ ଇନଭେଷ୍ଟ କରିଛି। ବାରମ୍ବାର କହିଛି, 14 ଲକ୍ଷ ଇନଭେଷ୍ଟ କରିଛି, ବୁଝିପାରିଲ ଭାଇ? ନେକ୍ସଟ କରୁଛନ୍ତି ସିପୁନ ଭାଇ, ଭାଇ, ଏଥର ନ୍ୟୁ ସେଟଅପ୍ ଟିକେ ହେବ କି ନାହିଁ? ହେବନି ଭାଇ, ଆଗ ସିଜନ୍ ହେବ। ତାହେଲେ ନେକ୍ସଟ କ'ଣ ଦେଖିବା। ଆର୍ ଜେ ଭକ୍ତା, ଆର୍ ଜେ ଭକ୍ତା ଭାଇ କମେଣ୍ଟ କରୁଛନ୍ତି, ଭାଇ, କେମିତି ଅଛ? ଭାଇ, ବହୁତ ଭଲରେ ଅଛି। ଦିବ୍ୟ ଜ୍ୟୋତି ଭାଇ, ସେ କମେଣ୍ଟ କରୁଛନ୍ତି, ଭାଇ, ଅରିଜିନାଲ୍ ପପ୍ର ବକ୍ସ ଆଣ୍ଡ ଆମ୍ପ୍ଲିଫାୟାର କେମିତି ଅର୍ଡ଼ର ହୁଏ ଓର କେଉଁଠି ମିଳିବ, କିଛି ଜାଣିଛନ୍ତି କି? ଟିକେ କୁହନ୍ତୁ। ଭାଇ, ଅରିଜିନାଲ୍ ପପ୍ ଆଉ ମେସିନ୍ ବକ୍ସ ଆମର ଭଦ୍ରକ ଜାଣିଛ, ରନି ପଟ୍ଟନାୟକ, ତାଙ୍କ ତ ସବୁ ମିଳିବ। ଅରିଜିନାଲ୍ ପପ୍, ଅରିଜିନାଲ୍ ମେସିନ୍ ସବୁ ମିଳିବ। ଅରିଜିନାଲ୍ ପପ୍ ଯଦି ଆମ କତିରେ ପଚାରିବ, ଆମ କତିରେ ଜାଣିଛେ ବେଙ୍ଗଲ କ୍ୟାବିନେଟ୍ କେଉଁଠି ମିଳିବ, ବେଙ୍ଗଲ ଜିନିଷ କେଉଁଠି ମିଳିବ, ଆମେ ଜାଣିଛୁ। ଅରିଜିନାଲ୍ କଥା ପଚାରିଛି ନା, ତ ଭଦ୍ରକ ଜାଣିଛ ରନି ପଟ୍ଟନାୟକ, ତାଙ୍କ ସବୁ ଅଛି ହେଲା। ସେଠି ଯାଅ, ସବୁ ପପ୍ର ସବୁ ପାଇବ ଅରିଜିନାଲ୍, ବୁଝିପାରିଲେ? ରାହୁଲ ମଲ୍ଲିକ କମେଣ୍ଟ କରୁଛନ୍ତି, 10 କେବି ଜେନେରେଟର କେତେ ରେଟ୍ ମିଳିବ? 10 କେବି ଜେନେରେଟର ତୁମେ ଯଦି ନୂଆ କିଣିବ, ପ୍ରାୟ 60 ଭିତରେ ମିଳିଯିବ। ଯଦି ପୁରୁଣା କିଣିବ, 30 ହଜାର ମିଳିଯିବ, ବୁଝିପାରିଲ? କିଶୋର ଭାଇ କମେଣ୍ଟ କରୁଛନ୍ତି, ଭାଇ, ଗୋଟେ ନୂଆ ବିଗ୍ ସେଟଅପ୍ କରିବାର ଇଚ୍ଛା ଅଛି, କେତେ ପଇସା ଖର୍ଚ୍ଚ ହେବ? ବଡ଼ ସେଟଅପ୍ ଷ୍ଟାର୍ଟିଂ ତୁମର ହେଇଯିବ 50 ଲକ୍ଷରୁ ଇନଭେଷ୍ଟ କର। 50 ଲକ୍ଷରୁ 70 ଲକ୍ଷ, 1 କୋଟି ଟଙ୍କା ଭିତରେ ଖର୍ଚ୍ଚ ହେବ, ବୁଝିପାରିଲେ? ଯାହାକି ଇନଭେଷ୍ଟ ସେରକମ ଜିନିଷ ଭାଇ, ବୁଝିପାରିଲେ ନା? ତୁମେ କହିଛ ନା ଗୋଟେ ବଡ଼ ସେଟଅପ୍ କରିବି, ତ 50 ଲକ୍ଷରେ ଆରମ୍ଭ କରିବ, 1 କୋଟି ପର୍ଯ୍ୟନ୍ତ, ବୁଝିପାରିଲେ ଭାଇ? ନେକ୍ସଟ କ'ଣ ଦେଖିବା। କଲ୍ୟାଣୀ ମାତା, ଆଉ ତା ନାଁ ବହୁତ ବହୁତ ଲଙ୍ଗ ଅଛି, କଲ୍ୟାଣୀ ମାତା ସିଂ ନା କ'ଣ ଖାଇଛି। ସେ ଭାଇ କ'ଣ କରୁଛନ୍ତି, ଭାଇ, ତୁମ ଡିଜେରେ ବଜେଟ୍ କେତେ? ଷ୍ଟାର୍ଟିଂ କଲ୍ ଭାଇ, ଆମ ଲୋକାଲ୍ କଲ୍ କରୁଛି 15,000 ଟଙ୍କା, ବୁଝିପାରିଲେ? ଦୁରିଆ ଗଲେ ଏକ୍ସଟ୍ରା ପଇସା ଲାଗିବ। ଆଉ ଚାନ୍ଦବାଲି ସାଉଣ୍ଡ, ସେ କମେଣ୍ଟ କରୁଛନ୍ତି, ଭାଇ, ଗାଡ଼ିରେ ତ ଲାପଟପ୍ ଅଛି, ଏଡ଼ିଟିଂ ଲାପଟପ୍ରେ କର, ଆଉ ନୂଆ ସେଟଅପ୍ କେବେ ଆସିବ? ଲାପଟପ୍ ଭାଇ ଏଡ଼ିଟିଂ କରିନେ ହେବ ତ, ଲାପଟପ୍ ଗାଡ଼ିରେ ଅଛି ତ କାଢ଼ା ହେଇନି, କେବେ କାଢ଼ିବୁ, ଲାପଟପ୍ ଏଡ଼ିଟିଂ କରିବୁ। ତ ଲାପଟପ୍ ନିହାତି ଏଡ଼ିଟିଂ କରିଥାଉ, କାହିଁକିନା ଆମର ଯେ କ୍ୟାମେରା ଆଣିଛେ ନା, ଗୋପ୍ରୋ କ୍ୟାମେରା, 4K, 5K, 6K ତା କ୍ୟାମେରା ଅଛି ନା, ସେ ଭିଡ଼ିଓ ରେକର୍ଡ଼ିଂ କରିଲାକୁ ଆମର ଏ ମୋବାଇଲରେ ଏଡ଼ିଟିଂ ହେଇପାରୁନୁ। ତ ଭାବୁଛି ଏଥର ଲାପଟପ୍ କାଢ଼ିବୁ, ଲାପଟପ୍ କାଢ଼ି ସାରିଲା ପରେ ଲାପଟପ୍ ଏଡ଼ିଟିଂ କରିବୁ, ବୁଝିପାରିଲେ ଭାଇ? ଆଉ ସେଟଅପ୍ କଥା କହିଛି, ସେଟଅପ୍ ପରେ ଆସିବ। ତାହେଲେ ନେକ୍ସଟ କମେଣ୍ଟ ଦେଖିବା। JBI sole ଭାଇ, ସବୁ ଡିଜାଇନ୍ ନା ହେଲା ଭାଇ। ଆଉ ଯାହା ଭାଇ, ଯଦି କମେଣ୍ଟ ନାଁ ଯଦି ମିଷ୍ଟେକ୍ ହେଇଯିବ ତ ଖରାପ ଭାବିବନି, ବୁଝିଲ? JBI sole, ସେ କମେଣ୍ଟ କରୁଛନ୍ତି, ଭାଇ, ମେସିନ୍ ଯଦି Z8 and AD 9000 ହୁଏ, ତାହେଲେ 21 ଇଞ୍ଚ 2500 ୱାଟ୍ ସ୍ପିକରକୁ 2 ଓମ୍ରେ, 4 ଓମ୍ରେ, 8 ଓମ୍ରେ କେମିତି ଚଳାଇବା? କନେକ୍ସନ୍ କହିବ। ଗୋଟେ ମେସିନ୍ରେ କେତେଟା ସ୍ପିକର ଲଗେଇଲେ 2 ଓମ୍ରେ ହେବ ଆଉ 4 ଓମ୍ରେ ହେବ, 8 ଓମ୍ରେ ହେବ? ମୋ କୋଶ୍ଚିନ୍ ସରିଲା। ଇତି ତୁମର ଡାର୍ଲିଂ, ଭଦ୍ରକ ଆଗରେ ପଡ଼େ ସେ। ଠିକ୍ ଅଛି ଭାଇ, ସବୁ କହିବି। ଭାଇ କହୁଛନ୍ତି 8 ଓମ୍ରେ କେତେଟା ସ୍ପିକର ଲାଗିବ? 8 ଓମ୍ ମାନେ ଗୋଟେ ସ୍ପିକର, ଗୋଟେ ସ୍ପିକର ଲାଗିବ। 4 ଓମ୍ ମାନେ 2ଟା ସ୍ପିକର ମିଶିଲେ 4 ଓମ୍ ହେବ, ବୁଝିପାରିଲ? ଚାରିଟା ସ୍ପିକର ମିଶିଲେ 2 ଓମ୍ ହେବ, ବୁଝିଲେ? ଆଉ ଗଲା ଜାଇଫର Z8ରେ ତୁମ ଚାରିଟା 2000 ବଢ଼ିଆ ବାଜିବ ହେଲା। ଚାରିଟା 18 ଇଞ୍ଚ ବାଜିବ। ଦରକାର ପଡ଼ିଲେ ଚାରିଟା ତୁମେ 2500 ବଜିପାରିବ। 2500 ୱାଟ୍ ସ୍ପିକର ଚାରିଟା ବଜିପାରିବ, ବଢ଼ିଆ ବାଜିବ। କାରଣ ଜାଇଫର Z8 ବହୁତ ପ୍ରେସର ମେସିନ୍ ହେଲା। ଆଉ ତା ଦାମ ହେଉଛି 1,10,000 ଟଙ୍କା। ତ ଆମେ ଏପଟରେ ବହୁତ ରେଟ୍ ଅଛି, ତ ଆମେ ଏପଟେ କିଏ ଆଣିକି ଚଲିପାରୁନା, ଆମେ ଏପଟେ କିଏ ଲଗେଇ ନାହାନ୍ତି। ଆମ ଦେବୀ କ୍ୟାବିନେଟ୍ ଜାଣିଛ, ଦେବୀ କ୍ୟାବିନେଟ୍ ଜଳେଶ୍ୱର, ତା କତିରେ ଅଛି। ତ ଚାହିଁଲେ ତାକୁ, ତୁମେ ଚାହିଁଲେ ବି ତାକୁ ଫୋନ୍ କରି ପଚାରିପାର ଯେ ଜାଇଫର Z8ର ତା ମେସିନ୍ର ରେଟ୍ କେତେ ଅଛି ହେଲା, ବୁଝିପାରିଲ? ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଖାଲି ବିକେ ଲେଖା ହେଇଛି। ବିକେ ଭାଇ କମେଣ୍ଟ କରୁଛନ୍ତି, ଭାଇ, କ୍ଲାସ୍ ଡି ଆମ୍ପ୍ଲିଫାୟାର ୟୁଜ୍ କର। ନା ଭାଇ, ମୁଁ କ୍ଲାସ୍ ଡି ଆମ୍ପ୍ଲିଫାୟାର ୟୁଜ୍ କରିନି, କ୍ଲାସ୍ ଏଚ୍ ଆମ୍ପ୍ଲିଫାୟାର ୟୁଜ୍ କରିଛି। କାରଣ ସାଙ୍ଗମାନେ, କ୍ଲାସ୍ ଡି ଆମ୍ପ୍ଲିଫାୟାର ଟିକେ ପ୍ରେସର୍ କମ୍ ହୁଏ। ତ ଯଦି ପ୍ରେସର୍ ଚାହୁଁଛ, ତାହେଲେ କ୍ଲାସ୍ ଏଚ୍ ଆମ୍ପ୍ଲିଫାୟାର ୟୁଜ୍ କର, ଭଲ ବାଜିବ, ବହୁତ ପ୍ରେସର୍ ହେବ। ତ ସାଙ୍ଗମାନେ, ଗୋଟେ କଥା କହିବି, କ୍ଲାସ୍ ଡି ଆମ୍ପ୍ଲିଫାୟାର ୟୁଜ୍ କର, ତୁମେ ସ୍ପିକର୍ କମ୍ କାଟିବେ। ମାନେ କ୍ଲାସ୍ ଡି ଆମ୍ପ୍ଲିଫାୟାର ୟୁଜ୍ କଲେ ସ୍ପିକର୍ କାଟିବାର କମ୍ ଚାନ୍ସ ଅଛି, କାରଣ ସେଟା ପ୍ରେସର୍ କମ୍ ହୁଏ, ରେଡ଼୍ ମାରି ବଜେଇଲେ ବି କିଛି ହେବନି। ତ ତୁମେ ଯଦି କ୍ଲାସ୍ ଏଚ୍ ଆମ୍ପ୍ଲିଫାୟାର ନେବ, ଯେ ରେଡ଼୍ ମାରି ପୁରା ଫୁଲ୍ ବଜେଇଲ, ତ ସ୍ପିକର୍ ଉଡ଼ିଯିବ, ବୁଝୁଛ ନା? ତ ଆମେ କ୍ଲାସ୍ ଏଚ୍ ଆମ୍ପ୍ଲିଫାୟାର ୟୁଜ୍ କରୁଛୁ। ତ କ୍ଲାସ୍ ଏଚ୍ ଆମ୍ପ୍ଲିଫାୟାର ଭଲ, କ୍ଲାସ୍ ଡି ଆମ୍ପ୍ଲିଫାୟାର ଭଲ, ଯେ ଜାଗାରେ ଭଲ, ବୁଝିପାରିଲେ ଭାଇ? ମାନେ ଆଉ ଜଣେ ଭାଇ ପଚାରୁଛନ୍ତି, ଭଲ କଥା, ଯେ ଭାଇ, ଡିଜେ କଲେ କ'ଣ ଲାଭ ଅଛି ନା ନାହିଁ? ତାଙ୍କ ନାଁ ହେଉଛି ଗେମିଂ ଷ୍ଟାର ରଶ୍ମି। ଗେମିଂ ଷ୍ଟାର ରଶ୍ମି ଭାଇ ପଚାରୁଛନ୍ତି, ଭାଇ, ଡିଜେ କଲେ କ'ଣ ଲାଭ ଅଛି କି ନାହିଁ, ଟିକେ କହିବ ପ୍ଲିଜ୍। ଭାଇ, ମୋ ଏଇ ଡିଜେ କଥା ମୁଁ ବହୁତ କହିଛି, ମୋ ଚ୍ୟାନେଲ୍ ଚେକ୍ କର, ଡିଜେ ଲାଭ ଅଛି କି ନାହିଁ। ତ ସେଇ କଥା ଭାଇ ବାରମ୍ବାର କହିଛି, ଡିଜେ ଉପରେ ଲାଭ କିଛି ନାହିଁ। ଯେତେ ଇନଭେଷ୍ଟ କରିପାରିବ, ଜୀବନ ସାରା ଇନଭେଷ୍ଟ। କ'ଣ କହିବି? ସେମାନେ ଧର ଆଜି ଫାଷ୍ଟ ନୁହଁ, ତୁମେ 10 ଲକ୍ଷ ଇନଭେଷ୍ଟ କଲ, ଷ୍ଟାର୍ଟିଂ କଲ 10 ଲକ୍ଷ। ଆଉ ମୁଁ ତ 14 ଲକ୍ଷ ଆରମ୍ଭ କରିଛି, ତୁମେ 10 ଲକ୍ଷ ଆରମ୍ଭ କଲ, ଏ ତୋର ପଇସା ଅଛି, 20 ଲକ୍ଷ ଆରମ୍ଭ କଲ, ଏ ସିଜିନ୍ କଲ୍ ଖଟିଲ, ଯାହା 5-6 ଲକ୍ଷ ଆସିଲା, ସେ ପଇସା ଘରେ ରଖିପାରିବ? ରଖିପାରିବନି। କାରଣ ସିଜିନ୍ ଦ୍ୱାରା ଜିନିଷ ଚେଞ୍ଜ ହେଉଛି। ସିଜିନ୍ ହେବ ମାନେ ନୂଆ ବକ୍ସ ଆସିବ, ନୂଆ ଲାଇଟ୍ ଆସିବ, ନୂଆ ଡିଜାଇନ୍ ହେବ। ସେଇ କଲ୍ ଖାଟିବ, ସେ ଗାଡ଼ି ଲଗେଇବ। ସେ ଯେ ଡିଜେ କଲ୍ କରିକି ଯେ ଘର କରିବ, ସେ କରିପାରିବନି। ଡିଜେ କଲ୍ କରିକି ଯେ ଆମର ଗୋଟେ ଜମି କିଣିବା, କିଣିପାରିବେନି। ଡିଜେ ବଜିକି ପଇସା ଆଣିକି ବ୍ୟାଙ୍କ ରଖିବା, ରଖିପାରିବେନି। ବ୍ୟାଙ୍କ ରଖିବ, ଫେର କାଢ଼ିକି ସେ ଗାଡ଼ି ଲଗେଇବ, ତ ଲାଭ କିଛି ନାହିଁ। ଇନଭେଷ୍ଟ ସେଟା ଗୋଟେ ଗର୍ବ କ'ଣ, ମୋ ଡିଜେ ଗାଡ଼ି ଅଛି, ଏ ମୋ ଡିଜେ ଅଛି, ଏ ମୋ ଡିଜେ ଅଛି, ଏ ମୋ ଡିଜେ ଅଛି। କିନ୍ତୁ ରାତିରେ ନିଦ ହେଉନି ତାକୁ। କିଏ ସୁଦୁରା ନେଉଥିବ, କି ବିକ୍ରି କରୁଥିବ, ସେ ଜାଣିଛି। ଡିଜେ ପରେ ସବୁଦିନ ପାଇଁ ଇନଭେଷ୍ଟ। ବୁଝିପାରିଲ ତମେ? ବୁଝିପାରିଲ? ଯଦି ନ ବୁଝିପାରୁଛ, ମୋତେ କଲ୍ କର, ବୁଝେଇଦେବି। ହେଲା, ଡିଜେ ପାର କରନି, ଆଉ ଯାହା କରୁଛ କର। ବୁଝିପାରିଲ ଭାଇ? ବାସ୍। ତାଙ୍କ ନାଁ ହେଉଛି SK creation Angul. SK creation Angul ଭାଇ କହୁଛନ୍ତି, ଭାଇ, ତୁମେ ବେସ୍ ପାଇଁ କେଉଁ ଆମ୍ପ୍ଲିଫାୟାର ୟୁଜ୍ କରୁଛ? ଭାଇ, ମୋ ଚ୍ୟାନେଲ୍ ଯାଅ, ମୋ ଗାଡ଼ିରେ କିସ ଅଛି, କେଉଁ ମେସିନ୍ ପକେଇଛି, ସବୁ ଦେଖେଇଛି। ଯାହା ନ ଦେଖିବା ଜିନିଷ ମୁଁ ଦେଖେଇଛି। ମୋ ଦିଲ ଖୋଲା, ମୋ ଚ୍ୟାନେଲ୍ ଯାଅ, ଚେକ୍ କର, ସବୁ କହିଛି। ହେଲା, ମୋ ଗାଡ଼ିର କ'ଣ ଟାୟାର ପକେଇଛି କହିଛି। ବୁଝିପାରିଲ? ମୁଁ କ'ଣ ସତ୍ୟ ଶାସମଲ। ସେ ଭାଇ ପଚାରୁଛନ୍ତି, ଭାଇ, ଆପଣଙ୍କ ଘରଟା କେଉଁଠି? ମୋ ଘର ହେଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଗୋଟେ ଛୋଟ ଗ୍ରାମ, ଗ୍ରାମ ନାଁ ହେଉଛି ସାହାଡ଼ା। ବୁଝିପାରିଲ? ତ ଦେଖିବା ଆଉ କିଏ କ'ଣ ଲେଖିଛନ୍ତି। ଅମିତ କୁମାର ଗିରି, ଅମିତ ଭାଇ କ'ଣ ଲେଖିଛନ୍ତି? ଭାଇ, ତୁମ ଫ୍ୟାମିଲିର ଆଉ କିଏ ସବୁ ଅଛନ୍ତି? ଫ୍ୟାମିଲିରେ କହିଛି, ମୋ ମା ସ୍ନେହା, ମୋ ଦୁଇଟା ଛୁଆ, ମୁଁ। ଆଉ ଅଛନ୍ତି, ମୋ ଭାଇ ଅଛି, ଭାଉଜ ଅଛି, ତାର ତିନିଟା ପୁଅ ଅଛି। ତ ସେଇଟା ଆପଣଙ୍କୁ କେବେ ଦେଖେଇନି, କାହିଁକିନା ଆମେ ଅଲଗା ଅଛୁ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଉନୁ। ପ୍ରାୟ 9 ବର୍ଷ ହେଲାନି ଆମେ ଭିନ୍ନ ଅଛୁ। ଯେବେଠୁ ବାପା ଏକ୍ସପାୟାର୍ଡ଼ କରିଲେ, ସେବେଠୁ ଆମକୁ ମାନେ ଭିନ୍ନ କରିଦେଇଛନ୍ତି। ତ ଆମେ ବହୁତ ଷ୍ଟ୍ରଗଲ୍ କରୁଛୁ। ସେ ଭିଡ଼ିଓ ଆପଣ ଦେଖିନାହାନ୍ତି, ମୋ ଚ୍ୟାନେଲ୍କୁ ଯାଆନ୍ତୁ, ସେପଟେ ଦେଖନ୍ତୁ। ମୋ ଲାଇଫ୍ରେ କ'ଣ ଷ୍ଟ୍ରଗଲ୍ ହେଇଛି, ସବୁ ଭିଡ଼ିଓରେ କହିଛି। ବୁଝିପାରିଲେ ଭାଇ? ଓଡ଼ିଆ ୱାର୍କ ବୟ ଗୁଡୁ, ଗୁଡୁ ଭାଇ ଲେଖିଛନ୍ତି, ଭାଇ, ନ୍ୟୁ ଡିଜେ ଲାଇସେନ୍ସ କେମିତି ହେବ? ଭାଇ, ଲାଇସେନ୍ସ ତ ଆମ ଓଡ଼ିଶାରେ କିଛି ସେମିତି ନାହିଁ। ରୁଲ୍ ଅଛି, ମାନେ ଆମ ଏରିଆ ଯେରକ ଚାରିଟା ବେସ୍, ଚାରିଟା ଟପ୍ରେ ପ୍ରୋଗ୍ରାମ୍ କରିବ, ବୁଝିଲ? ସେ ତୁମ ସେପଟେ ରୁଲ୍ ଥିବ। କିଛି ଲାଇସେନ୍ସ ବାହାରିନି ନା, ମୁଁ ଜାଣିନି, ସେପଟେ ଥିବ। ତ ଆମ ବାଲେଶ୍ୱର ଟାଉନରେ ଖାଲି ଚାରିଟା ଟପ୍ରେ ପ୍ରୋଗ୍ରାମ୍ କରିବ, ଲୋ ଏଲାଉ ନାହିଁ, ମାନେ ବେସ୍ ଏଲାଉ ନାହିଁ। ତ ମୋ ଘର ହେଉଛି ବାଲେଶ୍ୱରରୁ ଆସିଥିବ 40 କିଲୋମିଟର ରାସ୍ତା। ମୋ ଘର ଗାଁରେ। କେବେ ମୁଁ ଟାଉନ୍ କଲ୍ ଧରିନି, କାହିଁକିନା ମୋ ଗାଡ଼ିରେ ଟପ୍ ନାହିଁ, ମୋ ଗାଡ଼ି ସାରା ବେସ୍ ଲାଗିଛି। ତ ମୁଁ ଟାଉନ୍ କଲ୍ କେବେ ଧରିନି, ରିକ୍ସ ଅଛି ନା, ପ୍ରୋଗ୍ରାମ୍ କରିତେ ଦେବେନି। ତ ଆମ ଗାଁ ଗାଁ କଲ୍ କରୁ। ବୁଝିପାରିଲେ ଭାଇ? A to Z blog, ସେ ଭାଇ କ'ଣ ଲେଖିଛନ୍ତି? ଭାଇ, ତୁମ ପ୍ରପର୍ ଆଡ୍ରେସଟା କହିବ ଟିକିଏ, ମୁଁ ବି ବାଲେଶ୍ୱର କହୁଛି। ଭାଇ, ମୋ ଘର ବାଲେଶ୍ୱର ଡିଷ୍ଟ୍ରିକ୍ଟ, ମୋ ଗାଁ ନାଁ ହେଉଛି ସାହାଡ଼ା। ବୁଝିପାରିଲେ? ସାହାଡ଼ା ମୋ ଗାଁ। ତୁମ ବାଲେଶ୍ୱର ଯାଇ ବାଲେଶ୍ୱର ଯାହାକୁ ପଚାରିବ, ସାହାଡ଼ା ଗାଁଟା କେଇଠି, ସମସ୍ତେ କହିଦେବେ। ବୁଝିପାରିଲେ ଭାଇ? ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ଭାଇଙ୍କ ନାଁ ହେଉଛି ମିଷ୍ଟର ରାଜେଶ କୁମାର। ସିଏ ଲେଖିଛନ୍ତି, ଭାଇ, ଫ୍ୟାନ୍ ଲାଇଟ୍ କେଉଁ ଜାଗାରେ ମିଳିବ? ଫ୍ୟାନ୍ ଲାଇଟ୍ ଭାଇ ଆମ ବାଲେଶ୍ୱରରେ ମିଳିବ, ମୋତିଗଞ୍ଜ ମାର୍କେଟ। ମୋତିଗଞ୍ଜ ମାର୍କେଟ ପାଖରେ ଜାଣିଛ ସରସ୍ୱତୀ ଇଲେକ୍ଟ୍ରିକାଲ, ସେ ଭାଇଙ୍କ ତ ସବୁ ଅଛି। ଫ୍ୟାନ୍ ଲାଇଟ୍ ଅଛି, ବ୍ଲାଇଣ୍ଡର ଅଛି, ଲେଜର ଅଛି, ଆଉ ସାର୍ପି ବି ଅଛି। ଭାଇଙ୍କ ସବୁ ଆସ, ଭାଇଙ୍କ ତ ଆସନ୍ତୁ, ସବୁ ପାଇପାରିବେ। ବୁଝିପାରିଲେ ତ? ଆଉ ଜଣେ କମେଣ୍ଟ କରୁଛନ୍ତି ଭାଇ, ତା ନାଁ ହେଉଛି ସଞ୍ଜୟ ଜେନା। ସେ ଭାଇ କମେଣ୍ଟ କରୁଛନ୍ତି, ଭାଇ, ତୁମ ଭାଇ, ତୁମର ପ୍ରପର୍ ଘର କେଉଁଠି? ମୋ ଘର ବାଲେଶ୍ୱର ସାହାଡ଼ା। ବୁଝିପାରିଲ? ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ତାଙ୍କ ନାଁ ହେଉଛି ଓଡ଼ିଆ କ୍ରିଏଟର୍ ଭାଇ। ଭାଇ, କେଉଁ କମ୍ପାନୀର ସାର୍ପି ଲାଇଟ୍ ଲଗାଉଛ? ଭାଇ, ଗାଡ଼ିରେ ସାର୍ପି ଲାଇଟ୍ ନାହିଁ, ଯେବେ ଲଗେଇବି ଆପଣଙ୍କୁ କହିବି। ଅବିନାଶ ଭାଇ, ସେ କହିଛନ୍ତି, ନ୍ୟୁ ନର୍ମାଲ୍ ଡିଜେ ସେଟଅପ୍ କେତେ ପ୍ରାଇସ୍ ଆସିବ ଭାଇ? ନ୍ୟୁ ସେଟଅପ୍ ଆରମ୍ଭ କରିବେ ମାନେ ଷ୍ଟାର୍ଟିଂ ନର୍ମାଲ୍ 3 ଲକ୍ଷରୁ ଷ୍ଟାର୍ଟିଂ ହେଇଯିବ। ବୁଝିଲ? ମେସିନ୍, ଲାଇଟ୍ ସବୁ ରହିବ, ବେସ୍ ରହିବ, ଟପ୍ ରହିବ, ବୁଝିପାରିଲ? ପାର୍କ ଲାଇଟ୍ ରହିବ, 3 ଲକ୍ଷ ଧରିନିଅ। ହେଲା। ହଁ, ଛୁଆ ଠିଆ ହେଇଛୁ? ହଁ, ଦେଖ ଦେଖ। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ କିଏ, ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ହେଉଛି ଚିନ୍ମୟ ଭାଇ। ସେ ଲେଖିଛନ୍ତି କ'ଣ? ଭାଇ, ମୋତେ ଟିକେ ଅପରେଟର ଶିଖେଇବ ଆଉ ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିବାକୁ କୁହ ଟିକେ। ହଉ, ଚିନ୍ମୟ ଏକ୍ସକ୍ଲୁସିଭ, ଚିନ୍ମୟ ଭାଇକୁ ସମସ୍ତେ ସପୋର୍ଟ କରନ୍ତୁ, ତା ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହେଲା, କହିଦେଲି ଭାଇ, ବୁଝିପାରିଲ? ତାଙ୍କ ନାଁ ହେଉଛି ସୁମତି ରାଉତ। ସେ ଲେଖିଛନ୍ତି, ଭାଇ, ତୁମେ ଗୋଟେ କଲ୍ କେତେ ଟଙ୍କା ନେଉଛ ବାଲେଶ୍ୱରକୁ? ଭାଇ, ଆମେ ବାଲେଶ୍ୱର କଲ୍ ନେଉଛୁ 15,000 ଟଙ୍କା। ତ ଦେଖିବା, ଆଉ ଜଣେ ଭାଇ କ'ଣ ଲେଖିଛନ୍ତି? ତାଙ୍କ ନାଁ ହେଉଛି ରାଇଡ଼ର ମ୍ୟାନ୍। କ'ଣ ଭାଇ, ତୁମେ ଯେ କାଲି ଫ୍ଲିପକାର୍ଟରୁ ଯେଉଁ ମାଗିଲ, ତା ପ୍ରାଇସ୍ଟା କହିଲନି, ଆଉ ଆମେ ମାଗିବୁ କେମିତି ଭାଇ? ଠିକ୍ ଅଛି ଭାଇ, ମୁଁ ଫାଷ୍ଟ ଗୋଟେ ସେଲ୍ଫି ଷ୍ଟିକ୍ ମଗେଇଥିଲି, ତା ଦାମ ହେଉଛି 550 ଟଙ୍କା। ଆଉ ଗୋଟେ ମୋର ଗୋପ୍ରୋ କ୍ୟାମେରା ପାଇଁ ତା ଗୋଟେ କଭର୍ ଆଣିଛି, କଭର୍, ତାର ଗୋଟେ ସ୍କ୍ରିନ୍ ଗାର୍ଡ଼, ଏମିତି ମିଶେଇ ଗୋଟେ ଟୋଟାଲ୍ 450, ଗୋଟେ 550, ଟୋଟାଲ୍ ମୋର ଗଲା 1000 ଟଙ୍କା ଖର୍ଚ୍ଚ ହେଇଗଲା, ବୁଝିଗଲେ ଭାଇ? ଆଉ ଗୋପ୍ରୋ କ୍ୟାମେରାର ଦାମ ହେଉଛି 30,000 ଟଙ୍କା। ମୁଁ ଯାଇ କଲିକତାରେ ଆଣିଥିଲି। କଲିକତାରେ ଅନଲାଇନ୍ ମିଳୁଛି, ଫ୍ଲିପକାର୍ଟରେ ଅନଲାଇନ୍ ମିଳୁଛି। ଆଣିଲି କ'ଣ ପାଇଁ? ଅନଲାଇନ୍ ସବୁ ଫ୍ରଡ଼୍ ମାଲ ଆସୁଛି, ବୁଝିପାରିଲେ? ତ ଦେଖିବା ଆଉ ଜଣେ କ'ଣ ଲେଖିଛନ୍ତି। ତାଙ୍କ ନାଁ ହେଉଛି SK creation Angul. ସେ ଭାଇ କମେଣ୍ଟ କରୁଛନ୍ତି, ଆଉ ଲାଇନର୍ ୟୁଜ୍ କରୁଛୁ ନା ଟପ୍? ଭାଇ, ଲାଇନର୍ ନାହିଁ କି ଟପ୍ ନାହିଁ, ଖାଲି ଓନ୍ଲି ବେସ୍, ବୁଝିପାରିଲ? ଭଏସ୍ ଭାଇ ଆମ ଟ୍ୱିଟର୍ ଅଛି, ଆଉ ଯାହାର 60 ୟୁନିଟ୍ ଅଛି, 30 ପିସ୍, ସେଇଟାରେ ଆମେ ଭଏସ୍ କାଢ଼ୁ। ଆଉ ବେସ୍ରେ ଖାଲି ବେସ୍ ଛାତି ଥର, ବୁଝିପାରିଲେ? ବୁଝିପାରିଲୁ? ବୁଝିପାରିଲୁ?
ଜାଣିପାରିଲି।
ଜାଣିପାରିଲୁ? ହଁ, ଠିକ୍ ଅଛି। ଦେଖିବା ଆଉ ଗୋଟେ କିଏ ଦେଖିବା। ତାଙ୍କ ନାଁ ହେଉଛି, ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ହେଉଛି ବୁଲୁ ଖଟୁଆ। ସେ ଭାଇ ଲେଖିଛନ୍ତି, ଭାଇ, ତୁମ ଡିଜେ ପିଲାକୁ କେତେ ପଇସା ଦେଉଛ? ଭାଇ, ଆମ ଡ୍ରାଇଭର ଦେଉ 500 ଟଙ୍କା, ଆମ ଯେ ପିଲା ଯାଆନ୍ତି ଜଣକେ ଦିଅ 300 ଟଙ୍କା, ବୁଝିପାରିଲେ? ପିଲାଙ୍କୁ ଦେଉ 300 ଟଙ୍କା, ଡ୍ରାଇଭର ଦେଉ 500 ଟଙ୍କା, ବୁଝିପାରିଲ? ନେକ୍ସଟ କମେଣ୍ଟ ଦେଖିବା। ପ୍ରଶାନ୍ତ ଭାଇ କମେଣ୍ଟ କରିଛନ୍ତି, ଭାଇ, ଡିଜେ ଆରମ୍ଭ କେବେଠୁ କଲ? ଡିଜେ ଆରମ୍ଭ ମୁଁ ପ୍ରାୟ ଏଇ ସେଟା ମହାକାଳ ଡିଜେଟା ମୋର 8 ମାସ ହେଲା, 8-9 ମାସ ହେଲା କରିଛି, ଧରିନି 10 ମାସ, ବୁଝିଲ? 10 ମାସ ହେଲା ଏ ମହାକାଳ ଡିଜେ ସେଟଅପ୍ କରିଛି। ତ ଆଗରୁ ସେଟଅପ୍ ଥିଲା ମୋର। ଯଦି ଜାଣିବାକୁ ଚାହୁଁଛ, କମେଣ୍ଟ କର, ଆଗରୁ ଥିଲା କି ନଥିଲା ମୁଁ ନିହାତି କହିବି, ବୁଝିଲେ? ତ ଦେଖିବା ଆଉ କ'ଣ ଲେଖିଛନ୍ତି ଭାଇମାନେ। ସୁକୁମାର ଦାସ, ସେ ଭାଇ କହିଛନ୍ତି, ଭାଇ, ମୁଁ ଗୋଟେ ବେଙ୍ଗଲ ଡବା ଆଣିବାକୁ ଚାହୁଁଛି, କେଉଁଠି ମିଳିବ? ତୁମେ ଟିକେ ଆଣିଦେବ ସାଥିରେ ଯାଇକି। ହଁ ଭାଇ, ଆଣିଦେବି। ଆସ, ଯିବା ବେଙ୍ଗଲ ଯିବା, ସାଥିରେ ଯିବା, ଯାଇକି ଆଣିବା, ହେଲା? ଠିକ୍ ଅଛି। ସେ ବହି କମେଣ୍ଟ କରୁଛନ୍ତି, ଭାଇ, ଡିଜେ ସେଟଅପ୍ ଦେଖାନ୍ତୁ। ଭାଇ, ଡିଜେ ସେଟଅପ୍ ଦେଖାନ୍ତୁ। ଭାଇ, କେମିତି ଦେଖିବେ? ଦେଖନ୍ତୁ କେମିତି ବର୍ଷା ହେଉଛି, ଦେଖିପାରିଲେ? କେମିତି ଦେଖିବେ? ତ ବର୍ଷା କମୁ, ଗୋଟେ ଗାଡ଼ି ସାଉଣ୍ଡ ଟେଷ୍ଟିଂ କରିବୁ, ଆପଣ ଦେଖିବେ, ବୁଝିପାରିଲେ? ଦେଖିବା ନେକ୍ସଟ କମେଣ୍ଟ ଦେଖିବା ବଢ଼ିଆ ଆଉ କିଏ ଲେଖିଛନ୍ତି। ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନି? ସୌମ୍ୟ ଦାସ କମେଣ୍ଟ କରୁଛନ୍ତି, ଭାଇ, କ'ଣ ପାଇଁ ଭିଡ଼ିଓ ଆସୁନି? ଭିଡ଼ିଓ ସବୁ ଆସୁଛି ଭାଇ, ବ୍ଲଗ୍ ଭିଡ଼ିଓ ଆସୁଛି। ମୁଁ ଜାଣିପାରୁଛି ତୁମେ କ'ଣ କଥା ପଚାରିଛ, ଡିଜେ ଭିଡ଼ିଓ କ'ଣ ପାଇଁ ଆସୁନି? ଭାଇ, ଏବେ ସିଜିନ୍ ଅଫ୍ ଅଛି ନା, ତ ଡିଜେ ସିଜିନ୍ ଆସିଲେ, ସିଜିନ୍ ଖୋଲିଲେ ଡିଜେ ବ୍ଲଗ୍ ହେବ, ଡିଜେ ବ୍ଲଗ୍, ଡିଜେ ଭିଡ଼ିଓ ଆସିବ, ବୁଝିପାରିଲେ? ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଭାଇରାଲ୍ ହେଉନି, କ'ଣ କରିବି? ଭାଇଙ୍କ ନାଁ ହେଉଛି ଟି ଭଦ୍ରକ। ଟି ଭଦ୍ରକ ଭାଇ କମେଣ୍ଟ କରୁଛନ୍ତି, ଭାଇ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଭିଡ଼ିଓ ଭାଇରାଲ୍ ହେଉନି, କ'ଣ କରିବି? ଭାଇ, ଭାଇରାଲ୍ କଥା କହୁଛ, ଭଲ ଭିଡ଼ିଓ କର, ଠିକ୍ ଟାଇମ୍ରେ ପୋଷ୍ଟ କର, ଭଲ ଟାଇଟଲ୍ ଦିଅ, ଭଲ ଥମ୍ବନେଲ୍ ଦିଅ, ହେଲା, ଭଲ ଭାଇରାଲ୍ ହେବ। ଆଜି ନହେଲେ କାଲି ଭାଇରାଲ୍ ହେବ। ଡେଲି ଭିଡ଼ିଓ କରି ଚାଲ, ଭାଇରାଲ୍ ନିହାତି ହେବ। ଆଉ ଜଣେ ଭାଇ ଗୋଟେ କମେଣ୍ଟ କରୁଛନ୍ତି, ଭାଇଙ୍କ ନାଁଟା ଗୋଟେ ଭଲ ଲାଗିଲା, ପଢ଼ିବି, ବିରି ବାଟିଆ। ବିରି ବାଟିଆ ଭାଇ। ଭାଇ, ଯଦି ନାଁଟା ଯଦି ମୋ ପାଟିରେ ନ ହେଉଛି ତ ଭାଇ ଟିକେ ସରି, ହେଲା। କିନ୍ତୁ ଲେଖା ଲେଖା ହେଇଛି ବିରି ବାଟିଆ। ଭାଇ କମେଣ୍ଟ କରୁଛନ୍ତି, ଭାଇ, ମୁଁ ଆଉ କ'ଣ କହିବି, ସମସ୍ତେ ତ ସବୁ ଭଲ କମେଣ୍ଟ କରୁଛନ୍ତି, ତ ମୁଁ ଆଉ କ'ଣ କହିବି ଭାଇ? ବାସ୍ ଏତିକି ଭଗବାନଙ୍କୁ ପ୍ରାର୍ଥନା କରୁଛି କି ତୁମ ଫ୍ୟାମିଲି ଭଲରେ ରୁହନ୍ତୁ ଆଉ ଡିଜେ ଭଲରେ ଚାଲୁ, ମୋ ଭାଇ ଭଲରେ ଚାଲୁ, ମୋ ଭାଇ ଚ୍ୟାନେଲ୍ ବି ଭଲ ଚାଲୁ। Thanks ଭାଇ, ଦିଲ୍ ସେ ଲଭ୍ you, ଏତେ ସାରା ଭଲ ପାଇ ଦେଇଥିବାରୁ ଭାଇ, ହେଲା, ଧନ୍ୟବାଦ ଭାଇ। ସନ୍ତୋଷ ଲହର, ସେ ଭାଇ କହିଛନ୍ତି, ଗୋପ୍ରୋ କ୍ୟାମେରା କେତେ ପଡ଼ିଲା? ମୋର ଗୋଟେ ନିହାତି ଦରକାର। ଭାଇ, ଗୋପ୍ରୋ କ୍ୟାମେରା ପଡ଼ିଲା 30,000 ଟଙ୍କା, ହେଲା। ତ ଯାଇକି ଆଣିପାରିବେ କଲିକତାରୁ କି ଅନଲାଇନ୍ ମଗେଇପାରିବେ, ବୁଝିଲେ? ଆଉ ଜଣେ ଭାଇ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ବାପୁ କ୍ରିଏସନ୍। ବାପୁ ଭାଇ କମେଣ୍ଟ କରିଛନ୍ତି, ଭାଇ, ତୁମ ପିଲାବେଳର ନାମ କ'ଣ ଥିଲା ଆଉ ଭାଉଜଙ୍କ ପିଲାବେଳର ନାମ କ'ଣ ଥିଲା? ତ ଠିକ୍ ଅଛି ଭାଇ, ଭଲ କଥା ପଚାରିଲ। ସାମାନେ, ମୋ ପିଲାବେଳର ନାମ ଥିଲା ବାପି, ମୋ ଡାକ ନାଁ ବାପି, ମୋ ନୂଆ ନାଁ ହେଉଛି ରାମଚନ୍ଦ୍ର। ତ ଆଉ ଭାଉଜଙ୍କୁ, ତ ମୋ ଭାଉଜଙ୍କ ନାଁ ହେଉଛି, ତାଙ୍କ ଡାକ ନାଁ ଥିଲା ସ୍ନେହା, ନୂଆ ନାଁ ବି ସ୍ନେହା, ବୁଝିପାରିଲେ? କହିଲେ ମୋ ନାଁ ଥିଲା କେବଳ ପୁରୁଣା ନାଁ ବାପି, ବୁଝିପାରିଲେ ଭାଇ? ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, ତାଙ୍କ ନାଁ ହେଉଛି DK music event. ସେ ଭାଇ କ'ଣ ଲେଖିଛନ୍ତି? ମହାକାଳ ଡିଜେରେ ଭିଡ଼ିଓ ଦିଅ, ମୋ ଚ୍ୟାନେଲ୍ ଛାଡ଼ିବି। ସରି ଭାଇ, ମହାକାଳ ଡିଜେ ଭିଡ଼ିଓ ମହାକାଳ ମୋ ଚ୍ୟାନେଲ୍ ରହିବ, ତେଣୁ ଆଉ ଚ୍ୟାନେଲ୍ କାହାକୁ ଦେଇପାରିବିନି। ସମସ୍ତେ କହୁଛନ୍ତି, ଭାଇ, ତୁମ ମହାକାଳ ଡିଜେ ଭିଡ଼ିଓଟା ଦିଅ, ଆମ ଚ୍ୟାନେଲ୍ ପୋଷ୍ଟ କରିବ। ସରି ଭାଇ, ମୋ ଚ୍ୟାନେଲ୍ କେବଳ ମୋ ଚ୍ୟାନେଲ୍, ମୋ ଭିଡ଼ିଓଟା କେବଳ ମୋ ଚ୍ୟାନେଲ୍ ରହିବ, ବୁଝିପାରିଲେ ଭାଇ? ଆଉ ଜଣେ ଭାଇ କମେଣ୍ଟ କରୁଛନ୍ତି, କାଶୀନାଥ ଭାଇ, ସେ ଲେଖିଛନ୍ତି, ଭାଇ, ମୁଁ ତୁମ ଭିଡ଼ିଓ ସବୁ ମୋତେ ବହୁତ ଭଲ ଲାଗେ, ମୋତେ ବି ଟିକେ ସପୋର୍ଟ କର ପ୍ଲିଜ୍। ମାଇ ଚ୍ୟାନେଲ୍ ନାମ ହେଉଛି କାଶିଆ ଭାଇ 23। ତ ଭାଇ, ଠିକ୍ ଅଛି, ମୁଁ ସପୋର୍ଟ କରିଦେବି। ତ ତାଙ୍କ ନାଁଟା ଆଗେ ପଢ଼ି ଦେଉଛି। ତାଙ୍କ ନାଁ ହେଉଛି RK status unboxing. ସେ ଲେଖିଛନ୍ତି, "I like you vlog, but ତୁମେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ମୋ ଭାଇକି ସପୋର୍ଟ କରନ୍ତୁ", କହିଦେଲି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ କମେଣ୍ଟ ଅଛି, ତାଙ୍କ ନାଁ ହେଉଛି ସୁଶାନ୍ତି ଦାସ। ସେ କମେଣ୍ଟ କରୁଛନ୍ତି, ଭାଇ, ମୋତେ ଡିଜେ ବ୍ଲଗ୍ ଭଲ ଲାଗେନି, ଓନ୍ଲି ଫ୍ୟାମିଲି ବ୍ଲଗ୍ ଭଲ ଲାଗେ।
ତ ସୁଶାନ୍ତି ଦାସକୁ କେବଳ ଫ୍ୟାମିଲି ବ୍ଲଗ୍ ଭଲ ଲାଗେ, ଡିଜେ ବ୍ଲଗ୍ ଭଲ ଲାଗେନି। Thanks ମୋ ଫ୍ୟାମିଲି ବ୍ଲଗ୍ ଭଲ ପାଇଥିବାରୁ, ହେଲା, ଧନ୍ୟବାଦ। ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ ଭାଇମାନେ, ଏଇଟା ଲାଷ୍ଟ କମେଣ୍ଟ। ତାଙ୍କ ନାଁ ହେଉଛି ତପନ ଦାସ। ସେ କମେଣ୍ଟ କରୁଛନ୍ତି ଯେ ଭାଇ, ପୁରା ଡିଜେ ସେଟଅପ୍ କରିବି ଆଉ ଇଚ୍ଛା, ବହୁତ ଇଚ୍ଛା ଅଛି ପିଲାଦିନରୁ। କ'ଣ ଡିଜେ ସେଟଅପ୍ କଲେ ଚାଲିବ କି? ଡିଜେ ସେଟଅପ୍ ଭଲ କି ଭଲ ନୁହେଁ, ପୁରା ନିହାତି ଭିଡ଼ିଓ ଜଣେଇବେ। ତ ଭାଇ, ଡିଜେ ସେଟଅପ୍ କଥା କହୁଛ, ତ ଏ ଡିଜେ ବିଷୟରେ ମୁଁ ବହୁତ କହିଛି। ମୋ ଚ୍ୟାନେଲ୍ ଯାଇ ଚେକ୍ କର, ଭଲ ନା ଖରାପ ମୁଁ କହିଛି। ଯଦି ପଚାରେ, ଲାଷ୍ଟ ଟାଇମ୍ କହିଦେଇଛି, ଡିଜେ କର ଯଦି ତୁମର ଧୈର୍ଯ୍ୟ ଅଛି, ଡିଜେ କର, ମାନେ କରନି। କାହିଁକିନା ଡିଜେ ବେପାର ମାନେ ଗଣ୍ଡଗୋଳ, ବୁଝିପାରିଲ? ତୁମେ 10 ଲକ୍ଷ 20 ଲକ୍ଷ ଇନଭେଷ୍ଟ କଲ, ତୁମେ ଗୋଟେ ମାଲିକ ହେଇଯିବ, ବଜେଇଦେ, ଯେତେ ଭଲ ବଜେଇବ ତୁମେ ଗାଳି ଖାଇବ। ତ ଦରକାର କିସ? ମୁଁ 10 ଲକ୍ଷ 15 ଲକ୍ଷ ଇନଭେଷ୍ଟ କରିବି, ମୁଁ ଗାଳି ଖାଇକି ଆସିବି। ଏଇଟା ଗଲା। ପାର୍ଟ ଟୁ ହେଉଛି, ତୁମେ ଯେତେ ଗୀତ ଭଲ ବଜାଅ, ମାତାଲ ସେ ମଦ ଖାଇଥିବେ, ସେ ଆସି କହିବ ନାଗିନ ନାଇଁ ବଜା, ସେ ଆସି କହିବ ରସବତୀ ବଜା, ସେ କହିବ କିସ ଯାଇ ଫୁଲ ବଜା, ସେ କହିବ କିସ କିସ କିସ, ସେ ଆସି କହିବ ଦୁନିଆ କଥା କହିବ। ସେମାନେ ଏମିତି ସବୁ ଗୀତ ଫୀତ କହିବେ, ପାଗଲା କରିଦେବେ ତ, ବୁଝୁଛ ନା? କାରଣ ସିଏ ଚାହିଁବ ଯେ କିସ କହିବ, ଏ ତୋତେ ମୁଁ କଲ୍ ଦେଇଛି, ତ ମୁଁ ଯେଟା ସେଇଟା ବୁଝିବୁ, ସେଇଟା ବୁଝେଇଲୁ। ସେ କହିବ ଏଇଟା ବଚୁ କିଛି ନାହିଁ, ଏର ଗଣ୍ଡଗୋଳ ଲାଗିବ, ତ ଲାଭ କିଛି ନାହିଁ, ବୁଝିଲ? ତ ଏଭଳିଆ ସବୁ ଡିଜେ ବିଜନେସ୍ ହୁଏ ସବୁ ନା। ମୁଁ କରିଛି, ମୁଁ ଜାଣିଛି, ମୋ ଭାଇମାନେ ଜାଣିଛନ୍ତି, ଯିଏ କରିଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି ଜାଣେ, ସେମାନେ ପଚାରିଦେବ, ସେମାନେ କହିବେ। ତ ଯେବେ କଲ୍ ଆସିବ ମାନେ ରାତିରେ ନିଦ ହେବନି, କେରେ ଯିବି, ଭଲସେ ପହଞ୍ଚି ଭଲ କଲ୍ ସାରି ଆସିବି, ସେ ଚିନ୍ତା, ବୁଝିପାରିଲ ନା? ତ ଭାଇ, ଆଉ ଯାହା ବି ଯଦି ବି କାହାର ନାଁ ରହିଗଲା, ତ ଭାଇ ମୋତେ କ୍ଷମା କରିଦେବ, କାରଣ ମୋ ଟାଇମ୍ ବହୁତ ହେଲାନି। ଭିଡ଼ିଓ ଏଡ଼ିଟିଂ କରି ଭିଡ଼ିଓ ପୋଷ୍ଟ କରିଦେବ। ଏବେ ଟାଇମ୍ ଦେଖ, 4:30 ହେଇଗଲାନି। ଏଡ଼ିଟିଂ ଭିଡ଼ିଓ ପୋଷ୍ଟ କରି 6ଟା ହେଇଯିବ।